ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବର୍ଷ 2022 ଯାହାଙ୍କ ପାଇଁ ରହିଥିଲା ସବୁଠାରୁ ବହୁତ ହି ଫେମସ୍, because 2022ରେ ତାଙ୍କର ଯେଉଁ କାମ ଆମେ ଦେଖିଛନ୍ତି ସେ କାମକୁ ଆମେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ସିରିଏଲ ମାଧ୍ୟମରେ ହେଉ, ସିନେମା ମାଧ୍ୟମରେ ହେଉ ବା ଷ୍ଟେଜ୍ରେ ଡ୍ୟାନ୍ସ କଲାବେଳେ ବା ଜଜମେଣ୍ଟ କଲାବେଳେ, ସବୁଠି ତାଙ୍କ ପ୍ରଶଂସାକୁ ଆମେ ଅନୁଭବ କରିଛନ୍ତି, କାରଣ ପ୍ରତିଟି ଚରିତ୍ରରେ ସେ ନିଜକୁ ଖୋଜି ପାଇଛନ୍ତି ଏବଂ ପ୍ରତିଟି ଚରିତ୍ର ଭିତରେ ସେ ନିଜକୁ ଦେଖିପାରିଛନ୍ତି।
କମ୍ ଆର୍ଟିଷ୍ଟ ଥାନ୍ତି ଯିଏକି ଆଲବମ୍, ସିରିଏଲ, ମୁଭିଜ ସବୁ କରନ୍ତି ଆଉ ବହୁତ ସାରା ଦର୍ଶକମାନଙ୍କର ଭଲ ପାଇବା ପାଆନ୍ତି, because ସେଇ ଅନୁସାରେ ଡେଡିକେସନ୍ ମଧ୍ୟ ଦିଅନ୍ତି। ତ ଏକ୍ଜାକ୍ଟଲି ଆଜି ସେଇଭଳି ଆର୍ଟିଷ୍ଟ ପୁଣି ଥରେ ଆମ ସହିତ ଅଛନ୍ତି। ଆଜି ବହୁତ ସାରା କଥା ହେବା। ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ଏଇ ରବିବାର ଗୋଟେ ବହୁତ ହି ସୁନ୍ଦର ମୁଭି, ହସି ହସି ବେଦମ। ଆପଣ ହେଇ ତ ଯିବେ ନିଶ୍ଚିତ ଭାବରେ, ସେ ପ୍ରମିସ୍ ଆମର ବି ଏବଂ ସେମାନଙ୍କର ଟିମ୍ର ମଧ୍ୟ।
ବିଲକୁଲ, ଜି ସାର୍ଥକରେ ମୁକ୍ତିଲାଭ କରୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ହାସ୍ୟ ରସରେ ଯାହା ଭରପୁର ରହିଛି, ପୋଲିସ ବାବୁ, ଯାହା ଏଇ ରବିବାର ଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ ଆପଣମାନେ ଦେଖିବାକୁ ପାଇବେ। ପୋଲିସ ବାବୁ ଏ ଚଳଚ୍ଚିତ୍ରର ଅଭିନେତା ଶୁଭାଶିଷ ଶର୍ମା ଅଛନ୍ତି ଆଜି ଆମ ସହିତ, ଆମ ସମସ୍ତଙ୍କ ପ୍ରିୟ ମଣ୍ଟୁ ଅଛନ୍ତି ଆମ ସହିତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ। ଆଜି ଆମ ସହିତ ଅଛନ୍ତି ପୋଲିସ ବାବୁ ଚଳଚ୍ଚିତ୍ରର ଷ୍ଟାର ଶୁଭାଶିଷ ଶର୍ମା ଉର୍ଫ ମଣ୍ଟୁ। ନମସ୍କାର।
ଶର୍ମାଜୀ, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ବହୁତ ଭଲ ଅଛି ସମସ୍ତଙ୍କ ଆଶୀର୍ବାଦରୁ, ଆପଣଙ୍କୁ ଭଲ ପାଇବାରୁ।
ଲକି, क्या बात है! ବର୍ଷ 2022 ଆପଣଙ୍କ ପାଇଁ ବହୁତ ଲକି ଆଣ୍ଡ 2022ର ଏଇଟା ଲାଷ୍ଟ ହିଟ୍ ଆପଣ ଦେବା ପାଇଁ ଯାଉଛନ୍ତି ପୋଲିସ ବାବୁ।
ନା, ଆହୁରି ଅଛି ଆଗକୁ, ସରିବା ଆଗରୁ ଆଉ ଅଛି ସରପ୍ରାଇଜ।
ନାଇଁ ନାଇଁ, ଆଉ ରିଲିଜ୍ର ପ୍ଲାନିଂ ଅଛି, କିନ୍ତୁ ଡିସେମ୍ବର 25କୁ କିଛି ଫାଇନାଲ୍ ହେଇନି। କିନ୍ତୁ ଏବେ ଯେଉଁଟା ଅଛି, ତ ଏଇଟା ମୋର ବହୁତ ଆଶା ଅଛି ପୋଲିସ ବାବୁ ଉପରେ। ଡିସେମ୍ବର 11 ସନ୍ଧ୍ୟା 6:30ରେ ଜି ସାର୍ଥକରେ ଆପଣମାନେ ଦେଖିବାକୁ ଭୁଲିବେନି।
ତ ମଣ୍ଟୁକୁ ଆମେ ସବୁବେଳେ ଗୋଟେ ରୋମାଣ୍ଟିକ୍ ଲଭର ବୟ ଦେଖିଛେ, ଏଠି କମେଡି, ଆପଣ ପୋଷ୍ଟର ଯାହା ଜଣାପଡ଼ୁଛି ଟିକେ କମେଡି ଅଛି। ପୋଲିସ ହେଇଛନ୍ତି ପ୍ରଥମ ଥର ପାଇଁ,
କମେଡ଼ି ମାନେ ନାଇଁ, ସବୁ ଇମୋସନ୍ ଅଛି, କମେଡ଼ି ଅଛି, ଫାଇଟ୍ ବି ତ ଲାଷ୍ଟକୁ ଅଛି ଯେମିତି ଥାଏ ମୁଭିରେ। ଆଉ ମାନେ ଗୋଟେ ଭରପୁର, ମାନେ ପୁରା ଗୋଟେ ମସଲାଦାର ଫିଲ୍ମ। ମୁଁ ବହୁତ ଏନ୍ଜୟ କରିଛି, କାହିଁକିନା ସବୁ ପ୍ରକାର ଏତେ ଆର୍ଟିଷ୍ଟ ଅଛନ୍ତି ସେଥିରେ ଆମର, ସମସ୍ତେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତ ସମସ୍ତଙ୍କ ସହିତ। ଆଉ କମେଡ଼ିଟା ମୁଁ ଆ ପୂର୍ବରୁ ଗୋଟେ କରିଥିଲି, ତ ମୋତେ କମେଡ଼ିଟା ମାନେ ସିଚୁଏସନାଲ୍ କମେଡ଼ି ଆକ୍ଚୁଆଲି, ମାନେ ସିଚୁଏସନ୍ ଏମିତି ହେଉଛି, ଇଏ ଯାହା ମାନେ ହେବାକୁ ଚାହୁଁନି ତା ସହିତ ସବୁ ସେୟା ହେଇଯାଉଛି।
ଭଲ ଲାଗେ। ହଁ ହଁ ହଁ
ଇଏ କହୁଛି ମୁଁ ଚାକିରି କରିବିନି, କିନ୍ତୁ ତାକୁ ସେ ସକ୍ସେସ୍ ଅଟୋମେଟିକ୍ ସବୁ ମିଳିଯାଉଛି। ତ ସେଇଟା ବହୁତ କମିକ୍ ଲାଗିବ।
କାଶ ସେଇଟା ଲୋକଙ୍କ ଜୀବନରେ ବାସ୍ତବରେ ହୁଅନ୍ତା, ହଉ ହଉ ସବୁ ଚାକିରି ମିଳିଯାନ୍ତା।
ଗୋଟେ ଫିଲ୍ମର ଯୁଗ ପରିବର୍ତ୍ତନ ହେଇଛି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଆମର ପରିବର୍ତ୍ତନ ହେଉଛି ଏବଂ ଏଇଭଳି ସମୟରେ ଆପଣଙ୍କ ଏଇ ଫିଲ୍ମଟି ଆସୁଛି, ସୋ ଏଥିପ୍ରତି ଆପଣ କେତେ ଆଶାବାଦୀ ଅଛନ୍ତି?
ନା, ବହୁତ ଆଶାବାଦୀ। ଯେମିତିକି କିଛି ଦିନ ତଳେ ସମସ୍ତଙ୍କର ଯେମିତି ଗୋଟେ ଆମର ଥିଲା କି ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ସମସ୍ତଙ୍କର କମିଯାଉଛି, କିନ୍ତୁ ଲାଷ୍ଟ ଆପଣ ଦମନ ଦେଖନ୍ତୁ, ପ୍ରତୀକ୍ଷା ଦେଖନ୍ତୁ, ଆଉ ହଁ,
ଆଣ୍ଡ thanks to you, ଆପଣ ବି ଦମନର ପୋଷ୍ଟର ସେୟାର କରିଥିଲେ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ, Because actually
ଆଜ୍ଞା, ଆଜ୍ଞା, ହଁ।
ନିଶ୍ଚୟ।
ଜେନେରାଲି ଆମ ଆର୍ଟିଷ୍ଟ ମାନେ ଅନ୍ୟ ଫିଲ୍ମକୁ ପ୍ରମୋଟ କରନ୍ତି ନାହିଁ, but you are promoting that.
ନାଇଁ ନାଇଁ, ନିଶ୍ଚିନ୍ତ ଆମେ କରିବା କଥା, କାରଣ ଆମେ ଓଡ଼ିଆ, ଆମ ଓଡ଼ିଆ ଫିଲ୍ମ, ଆମେ ଓଡ଼ିଶାକୁ ଭଲ ପାଇବା କଥା, ଆମ ଭାଷାକୁ ଭଲ ପାଇବା କଥା।
Daman କରିଥିଲେ, ପ୍ରତୀକ୍ଷା।
ଆମର ଯେଉଁ କାମ ହେଉଛି ଆମ ଭାଇଚାରାରେ ସମସ୍ତଙ୍କୁ ଭଲ ପାଇବା କଥା। ତ ସମସ୍ତେ ପୁଣି ଫେରିଛନ୍ତି, ତ ଆଶା କରିବି ସେମିତି ଏଇ ଯେଉଁ ଫେରିଛନ୍ତି ଏଇ ଭଲ ପାଇବାଟା ସବୁବେଳେ ଫିଲ୍ମ ପ୍ରତି ରହୁ, ଆଉ ଆଗକୁ ବି ଏମିତି ଫିଲ୍ମ ସବୁ ଭଲ ଭଲ ଫିଲ୍ମ ଆସୁ ଆଉ ବହୁତ ଡେଭଲପ୍ ହଉ ଆମର।
क्या बात है! ଶୈଳେନ୍ଦ୍ରଙ୍କ ଡିରେକ୍ସନରେ କାମ, ଶୈଳେନ୍ଦ୍ର ଫାଇଟ୍ ଡିରେକ୍ଟର ଆଣ୍ଡ ଏଠି କମେଡି କରିବା, ସୋ ଅସୁବିଧା ହେଇଥିଲା କି?
ନାଇଁ, ସେତେ ଅସୁବିଧା ହେଇନି, କାହିଁକିନା ମୁଁ ଆ ପୂର୍ବରୁ ଆଉ ଗୋଟେ ଫିଲ୍ମ କରିଛି, ରିଲିଜ୍ ହେଇନି ତାଙ୍କ ସହିତ। ଏଇଟା ମୋର ତାଙ୍କ ସହିତ ସେକେଣ୍ଡ ଫିଲ୍ମ, କିନ୍ତୁ ଏଇଟା ଫାର୍ଷ୍ଟ ରିଲିଜ୍ ହେଉଛି।
ହୁଁ ହୁଁ
Okay,
ହୁଁ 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 ଆଚ୍ଛା।
ତ ବହୁତ ବହୁତ ଭଲ, ମାନେ ସମସ୍ତେ କୁହନ୍ତି ଫାଇଟ୍ ମାଷ୍ଟର, କିନ୍ତୁ ସେ ବହୁତ ଭଲ ଡାଇରେକ୍ଟର ଆଉ ବହୁତ ଭଲ। ମୁଁ ଇମୋସନ୍ ସିନ୍ ଗୁଡ଼ା ତାଙ୍କୁ କହେ ଯେ କରିକି ଦେଖାନ୍ତୁ, ଆଉ ବହୁତ ବଢ଼ିଆ ଆକ୍ଟିଂ, ଗୋଟେ ଭଲ ଆକ୍ଟର ବି ସେ,
ୟେସ୍, ଅଫକୋର୍ସ।
ହୁଁ, ହଁ, ବହୁତ।
ଭଲ ଆକ୍ଟର, ତ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ, ତ ବହୁତ ଭଲ ଲାଗିଲା କାମ କରିବାକୁ, କିଛି ବି ଅସୁବିଧା ହେଇନି।
ଡରାବନା ଦେଖାଯାଆନ୍ତି, ଆକ୍ଚୁଆଲି ଡରାବନା ନଥାନ୍ତି।
ନା, ଆଉ ବହୁତ ଭଲ ଲିଡର ବି, ମାନେ ସୁଟିଂ ସେଟ୍ରେ ସବୁ ଜିନିଷ ନେଇ ଆଣି ଥୋଇବା, ଆଉ ସେ ଥିଲେ ଗୋଟେ ଟେନସନ୍ ଲାଗେନି କି ନାଇଁ, ହଁ ଠିକ୍ ଠାକ୍ ଅଛି, ସବୁ ଠିକ୍ ହେଇଯିବ ବୋଲି।
ସେ କଟକ ଭାଇଚାରା ମିଶିଗଲା। ଓକେ, ଆମ ସହିତ ମନୋରଞ୍ଜନ ଭାଇ ଅଛନ୍ତି ଜୁନାଗଡ଼ରୁ। Good morning.
Good morning.
Very good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ପ୍ରଶ୍ନ?
ବହୁତ ଖୁସି ଲାଗିଲା ଆଜି ମଣ୍ଟୁ ଭାଇଙ୍କି ଦେଖିକି।
क्या बात है!
ଆଜ୍ଞା।
ଆଉ ଏମିତି କହିବି ଯେ ମଣ୍ଟୁ ଭାଇଙ୍କର ମୁଁ ଗୋଟେ ବହୁତ ବଡ ଫ୍ୟାନ୍, ଆଉ ତାଙ୍କର ସବୁ ଫିଲ୍ମ ହିଁ ମୁଁ ଦେଖେ, ସିରିଏଲ ବି ଦେଖେ କେତେବେଳେ କେମିତି।
ଆଉ ତା ସହିତ ତାଙ୍କୁ ମୁଁ ଭୁରି ଭୁରି ପ୍ରଶଂସା କରୁଛି, ଆଜି ସକାଳୁଆ ଏଇ ଶୀତୁଆ ସକାଳରେ ଆସି ପହଞ୍ଚିଛନ୍ତି। ଆଉ ଏମିତି ଫିଲ୍ମ କରନ୍ତୁ, ଆମେ ଦେଖୁଥାଉ। ଆଉ ମଣ୍ଟୁ ଭାଇଙ୍କର ମୋର ଗୋଟିଏ ପ୍ରଶ୍ନ ମଣ୍ଟୁ ଭାଇଙ୍କି, ଆଉ ମଣ୍ଟୁ ଭାଇ, ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ, ଆଉ ତା ସହିତ ଆମେ କେମିତି ଅଧିକ ପରିମାଣରେ ଫିଲ୍ମକୁ ଯିବୁ, ଯେମିତି ଦମନ, ପ୍ରତୀକ୍ଷା, ଯେମିତି ଦୁଇଟା ଫିଲ୍ମ କି ଭୁରି ଭୁରି ସମସ୍ତେ ପ୍ରଶଂସା କରୁଛନ୍ତି, ଯେତେ ଓଡ଼ିଆ ଲୋକ, ସେମିତି ଏମିତି ଗୋଟେ ବିପ୍ଳବିକ ପରିବର୍ତ୍ତନ ଆସୁ, ଯୋଉଟା କି ସିରିଏଲ ଜଗତରେ ହଉ ବା ଆପଣଙ୍କର ଟେଲିଫିଲ୍ମ ଜଗତରେ ହଉ, ସେମିତି ଆମେ ଦେଖୁ ଏବଂ ତାକୁ ବରଂ ଡବିଂ ହଉ, ଅନ୍ୟ ଭାଷାରେ ମଧ୍ୟ ଡବିଂ ହଉ।
ଓକେ, ସୋ ପୋଲିସ ବାବୁକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ପୋଲିସ ବାବୁ ତ ଦେଖିବି, ମୁଁ ସିଓର ଦେଖିବି। ଯେତେ କାମ ଥିଲେ ବି, ଇଭିନିଂରେ ମୋର କିଛି କାମ ଥାଏ ପର୍ସନାଲି, ତଥାପି ମୁଁ ସେଇଦିନ ରବିବାର ଦିନ ନିଶ୍ଚିତ ଭାବେ ମୁଁ ଦେଖିବି,
ୱିଥ୍ ଫ୍ୟାମିଲି ଦେଖିବେ?
ୱିଥ୍ ଫ୍ୟାମିଲି ଦେଖିବି। ନା, ଫ୍ୟାମିଲି ତ ମୋର ଏଠି ନାହିଁ, ମୋ ଘର ବାଲେଶ୍ୱର, ମୁଁ ଜୁନାଗଡ଼ରେ ସର୍ଭିସ କରିଛି, ହାଇସ୍କୁଲ ଟିଚର ଅଛି।
ଆଚ୍ଛା,
ଆଉ ମୁଁ ଏକୁଟିଆ ହିଁ ଏଠି ରହୁଛି। ମୁଁ ତ ଦେଖିବି ଆଉ ଅନ୍ୟମାନଙ୍କୁ ବି ପ୍ରମୋଟ କରୁଛି ଦେଖିବା ପାଇଁ।
Thank you.
ମନୋରଞ୍ଜନ ବାବୁ ନମସ୍କାର, ବହୁତ ବହୁତ ଖୁସି ଲାଗିଲା ଆପଣଙ୍କ ମୁହଁରୁ ଏମିତି କଥା ଶୁଣିକି। ଆଉ ଆପଣଙ୍କର ଭଲ ପାଇବା ଅଛି ଓଡ଼ିଆ ଫିଲ୍ମ ପ୍ରତି, ଆଉ ଆମ ମାନେ ଯେମିତି କହିଲେ ଟେଲିଫିଲ୍ମ ହଉ ସିରିଏଲ୍ ହଉ, ଆଉ ବହୁତ ଖୁସି ଲାଗିଲା। ଆପଣ ଦେଖିବେ ଆଉ ଘରକୁ ଫୋନ୍ କରି କହିବେ ସମସ୍ତଙ୍କୁ ଦେଖିବା ପାଇଁ, ବହୁତ ଭଲ ଲାଗିବ ସମସ୍ତଙ୍କୁ ଆଶା କରିବି।
क्या ବାତ।
ଡେଫିନେଟ, thanks a lot. Jay Jagannath.
Jay Jagannath. Thank you ଭାଇ, thank you, ନମସ୍କାର।
Jay Jagannath, thank
ଜି ସାର୍ଥକରେ ଦେଖିବାକୁ ପାଇବେ ରବିବାର ଦିନ, ମାନେ ଏଇ ରବିବାର ଦିନ ସନ୍ଧ୍ୟା 6:30 ମିନିଟ୍ରେ। ୟେସ୍, ଅଫକୋର୍ସ ଦେଖିବେ ଗୋଟେ ଭିନ୍ନ ଧରଣର ସିନେମା ଯେଉଁଥିରେ ଅଭିନୟ କରୁଛନ୍ତି।
ଗୋଟେ ଏଣ୍ଟରଟେନିଂ ମୁଭି, ଆପଣ ପୁରା ହସିବେ, କାନ୍ଦିବେ, ପୁରା ଫୁଲ୍ ଅନ୍ ମସାଲେଦାର, ବଟ୍ ଏଇଟା ହେଲ୍ଦି ମସଲା ଯେମିତି ଆମର। ହଁ, ୟେସ୍। ତ ଆପଣମାନେ ପୁରା ଫ୍ୟାମିଲି ସହିତ ଇଭିନିଂରେ ଆପଣ ଦେଖନ୍ତୁ ଜି ସାର୍ଥକରେ ପୋଲିସ ବାବୁ। ଆଣ୍ଡ ଆପଣମାନେ ବହୁତ ଶୁଣିବାକୁ ପାଇଥିବେ ଗୋଟେ ଗୀତ, ଏଇଟା ବହୁତ ପୁରୁଣା ଗୀତଟେ ଥିଲା, ଉତ୍ତମ ମହାନ୍ତିଙ୍କର ଫେମସ୍ ଚଳଚ୍ଚିତ୍ରର ଥିଲା। ସିଏ ବି ପୋଲିସ ହେଇଥିଲେ, ଆଜି ମଣ୍ଟୁ ବି ପୋଲିସ ହେଇଛନ୍ତି। ତ ଏଇ ଫେମସ୍ ଗୀତଟାକୁ ରିକ୍ରିଏଟ୍ କରାଯାଇଛି, ଯେଉଁଟାକି ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ।
ସୋ ପୋଲିସ ବାବୁ, ସାୟଲ ଅଛନ୍ତି ଆପଣଙ୍କ ସହିତ।
ଆଜ୍ଞା।
ଫର୍ଷ୍ଟ ଟାଇମ୍ ପାଇଁ।
ସୋ ସାୟଲଙ୍କ ସହିତ ଫର୍ଷ୍ଟ ଟାଇମ୍
ହଁ, ମୁଁ ତାଙ୍କ ସହିତ ଆଗରୁ ମାନେ ଷ୍ଟେଜ୍ ଶୋ କରିଛି, ଆମେ ଆୱାର୍ଡ଼ ଫଙ୍କସନ୍ କରିଛୁ, କିନ୍ତୁ ମୁଭିରେ ଫାର୍ଷ୍ଟ ଟାଇମ୍।
ମୁଭିରେ ଫର୍ଷ୍ଟ ଟାଇମ୍, କେତେ କମ୍ଫର୍ଟେବଲ୍ ଥିଲେ?
ବହୁତ କମ୍ଫର୍ଟେବୁଲ୍, ବହୁତ ଭଲ ଆର୍ଟିଷ୍ଟ, ଆଉ ବହୁତ ଭଲ ଡ୍ୟାନ୍ସର।
ସେ ତ ବହୁତ ଭଲ ଡ୍ୟାନ୍ସର ବି।
ଖାଲି ଭଲ
ଆପଣ ବି ତ ଭଲ ଡ୍ୟାନ୍ସର, ତ ସେ ଭିତରେ କମ୍ପିଟିସନ ହେଇଥିବ।
ନାଇଁ, ସେମିତି କମ୍ପିଟିସନ୍ ନାହିଁ। ବହୁତ ଆକ୍ଚୁଆଲି ଯେତେବେଳେ ସାଙ୍ଗରେ ବହୁତ ଭଲ ଆର୍ଟିଷ୍ଟ ମିଳିଯାଆନ୍ତି ତ ବହୁତ ଭଲ ଲାଗେ କାମ କରିବା ପାଇଁ, କମ୍ଫର୍ଟ ଜୋନ୍ ବଢ଼ିଯାଏ। ଆଉ ସାହେଲ ବହୁତ ମାନେ ସେଥିରେ ବହୁତ ବଢ଼ିଆ, ଆଉ ସବୁଥିରେ ମାନେ ବହୁତ ଶାନ୍ତ ବି, ତ କାମ କରିବାକୁ ବହୁତ ଭଲ ଲାଗିଛି ତାଙ୍କ ସହିତ।
ଓକେ, ସୋ ଜଣେ ସିନିୟର ଆକ୍ଟର ଆଣ୍ଡ ବର୍ତ୍ତମାନ ଆକ୍ଟର ମାନଙ୍କ ପାଖରେ ଦେଖୁଛନ୍ତି, ସମସ୍ତଙ୍କ ପାଖରେ ସମସ୍ତେ ସବୁ କଥା ଜାଣିଥାନ୍ତି, ବଟ୍ ମୁଁ ମଣ୍ଟୁଙ୍କୁ ଜାଣିଛି ସବୁବେଳେ ସେ ନିଜକୁ ଓପନ୍ ରଖିଥାନ୍ତି ଏବଂ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରୁଥାନ୍ତି, ନିଜେ କିଛି ଏକ୍ସପେରିମେଣ୍ଟ ମଧ୍ୟ କରନ୍ତି। ଏ ଫିଲ୍ମରେ କ'ଣ ଏକ୍ସପେରିମେଣ୍ଟ କରିଥିଲେ ଆପଣ
ହଁ, ଦାଢ଼ି କାଟି ଦେଇଛନ୍ତି।
ସେଇଟା ତ ଫାଷ୍ଟ ଏକ୍ସପେରିମେଣ୍ଟ ଥିଲା ବହୁତ ଦିନ ପରେ, ଯେହେତୁ ପୋଲିସ ଚରିତ୍ର ସେଇଟା କାଟିବାକୁ।
ଚରିତ୍ର ପାଇଁ?
ଅନିଶା ଗଲାବେଳେ ଚିହ୍ନି ପାରିଥିଲେ ତ?
ଆନିଶା ତ ଚିହ୍ନିଲେ, ଝିଅ ଚିହ୍ନିଲାନି।
ଝିଅ ଚିହ୍ନିଲେନି?
ଝିଅ 2-3 ଦିନ ଚିହ୍ନିଲାନି, ମନ ଦୁଃଖ ହେଲା ମୋର। ମୁଁ ଏମିତି ରାସ୍ତାରେ ଭାବିଲି କ'ଣ କଲେ ଚିହ୍ନିବ, ତାପରେ ଗୋଟେ ଥର କବାଟ ପାଖରେ ଯାଇ ଲୁଚିକି ଡାକିଲି, ତାପରେ ଅନେଇଲି, ତାପରେ ଭାବିଲି ଏଇ ବୋଧେ ବାପା।
ଝିଅକୁ 1.5 ବର୍ଷ ହେଲାଣି।
ହଁ, ଝିଅକୁ 1.5 ବର୍ଷ ହେଲାଣି।
ତ ବାପାଙ୍କୁ ସେ ପୋଲିସରେ ଦେଖି କେତେ ଖୁସି, ମାନେ ପ୍ରୋମୋ ତାଙ୍କୁ ଦେଖାନ୍ତି ସବୁ କିଛି?
ହଁ, ସେ ଟିଭିରେ ତ ଏଇ ତ ଆସିବ, ମାନେ ପ୍ରୋମୋ ଆସିଗଲାଣି, ଦେଖିନି। ଦେଖିଲା ପରେ ସେ ଯେତେବେଳେ ବି ଟିଭିରେ ଆସିଲେ, ପାପା ପାପା ପାପା।
ବାପା ଆଉ ତାଙ୍କ ଝିଅ ବାପାଙ୍କର ବଢିଆ ପ୍ରମୋସନ କରନ୍ତି। ତ ଅଟୋବାଲା ଥାନ୍ତି, ଅଟୋରେ ଥାନ୍ତି, ତ ମୁଁ ଭାବୁଛି ଏବେ ବୋଧେ ପୋଲିସ ବାଲାର ପ୍ରମୋସନ ହବ, ପୋଲିସ ବାବୁର।
ଆଉ ସେ ରହୁଛନ୍ତି ବି ଥାନା ପାଖରେ।
ଥାନା ସାମ୍ନାରେ।
ଓକେ, ସାୟଲ ଗତକାଲି ଯେତେବେଳେ ଅଡ଼ିଓ ରିଲିଜ୍ ହେଇଥିଲା ଆଣ୍ଡ ସେତେବେଳେ ସାୟଲ କିଛି କହିଥିଲେ, ସୋ ଚାଲନ୍ତୁ ସେ ବାଇଟ୍ ଉପରେ ଟିକେ ନଜର ପକେଇବା।
ମୁଭିଟା ଆକ୍ଚୁଆଲି ବହୁତ ଏଣ୍ଟରଟେନିଂ ଲାଗିବ ସମସ୍ତଙ୍କୁ, ସବୁ ଏଜ୍ କ୍ୟାଟେଗୋରୀକୁ ଦେଖିବାକୁ ଭଲ ଲାଗିବ, କାହିଁକି ମୁଭିରେ ମୁଁ ଯେମିତିକି କହିକି ଆସେ ସବୁ ପ୍ରକାରର ଏଲିମେଣ୍ଟ ଅଛି, ହସ ଅଛି, କାନ୍ଦ ଅଛି, ଫାଇଟ୍ ଅଛି, and for the very first time ମୁଁ ଫାଇଟ୍ସରେ ବି ଇନଭଲ୍ଭ ହେଇଛି, ତ ଦେଖିବାକୁ ନିଶ୍ଚୟ ଏଣ୍ଟରଟେନିଂ ଲାଗିବ।
ବିଲକୁଲ ଏଣ୍ଟରଟେନିଂ ଲାଗିବ।
ୟେସ୍।
ସୋ ପୋଲିସ ବାବୁ ଗୋଟେ ବଡ଼ କାନଭାସ୍। ଅଫକୋର୍ସ ଗୋଟେ ସମୟ ବର୍ତ୍ତମାନ ଟେଲିରେ ରିଲିଜ୍ ହେଉଛି ଏବଂ ଜି ସାର୍ଥକ ଭଳିଆ ପ୍ଲାଟଫର୍ମରେ ରିଲିଜ୍ ହେଉଛି ଏବଂ ବର୍ତ୍ତମାନ ପ୍ରାୟ ଓଡ଼ିଆ ଫିଲ୍ମ ହିନ୍ଦୀରେ ମଧ୍ୟ ଡବ୍ ହେଲାଣି। ସୋ ୟାକୁ ନେଇ ଜି ସାର୍ଥକ କିଛି ଆଗକୁ ଆଗାମୀ ଦିନରେ ପ୍ଲାନ୍ କରିଛି କି ଅଲ୍ ଇଣ୍ଡିଆ ରିଲିଜ୍ କରିବାର?
ନାଇଁ, ଏଇଟା ତ ମୁଁ ଏତେ ଆଇଡ଼ିଆ ନାହିଁ କ'ଣ କରିବେ, କିନ୍ତୁ ମୋତେ ଯେତେବେଳେ ସୁଟିଂ ହେଉଥିଲା ଲାଗୁଥିଲା କି ନାଇଁ ଏଇଟା ଥିଏଟରରେ ଆଗେ ଆସିବା କଥା, କାରଣ ଏତେ ଭଲସେ ମେକିଂ କରୁଥିଲେ ଜିର ଟିମ୍, ଆମ ଟିମ୍ ଯେତେବେଳେ ସେମାନେ ପ୍ଲାନିଂ କରିଥିଲେ ସବଜେକ୍ଟଟା, ମୁଁ ସୁଟିଂ ସେଟ୍ରେ ବି ଏତେ ଆକ୍ଟର ସମସ୍ତଙ୍କୁ, ହଁ ନାଇଁ ଏତେ ଆକ୍ଟର୍ସ ଥିଲେ ନା, ମୁଁ ସବୁବେଳେ ଭାବେ ମୁଁ ଏଇଟା ଆଗେ ଥିଏଟର କରିଦେଇକି ତାପରେ ଟିଭିରେ କରିବା ବୋଲି।
ହୁଁ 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 କହିଥିଲେ କି କେରଳ ରିଲିଜ କରିପାରିବା ବୋଲି, ଟିଭିରେ କରିବା?
କିନ୍ତୁ ବହୁତ ମାନେ ଗୋଟେ ବଢ଼ିଆ ଷ୍ଟୋରିଟା ଆକ୍ଚୁଆଲି। ମାନେ ମୋତେ ମାନେ ମୋର ଗୋଟେ ପୋଲିସ ରୋଲ୍ କରିବାର ଯେତେବେଳେ ଇଚ୍ଛା ଥିଲା, ତାପରେ ଯେତେବେଳେ ଏମିତି ଷ୍ଟୋରିଟା ପାଇଲି, ମୋତେ ମାନେ ନିଜକୁ ଖୁସି ଲାଗିଲା। ମାନେ ମୁଁ ଫିଲ୍ମଟା କରିଛି ବୋଲି ମୁଁ କଥା କହୁନି କି ମାନେ କନସେପ୍ଟଟା ବହୁତ ଭଲ।
କନସେପ୍ଟଟା ଭଲ।
ଗୋଟେ ସାଙ୍ଗର ସାଙ୍ଗ ପ୍ରତି କର୍ତ୍ତବ୍ୟ କ'ଣ ରହିଛି, ମାଆର ପୁଅ ପ୍ରତି କ'ଣ, ପୁଅର ମାନେ ଭାଇର ଭଉଣୀ ପ୍ରତି, ମାନେ ସବୁ ଜାଗାରେ ଦେଖେଇଛନ୍ତି। ମାନେ କେଉଁ ଜାଗାରେ ଗୋଟେ ମୋତେ ବି କମ୍ ଫିଲ୍ ହେଇନି କି ନାଇଁ ଏଇଟା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଯେତିକି ନ୍ୟାଚୁରାଲ୍ ରିଅଲିଷ୍ଟିକ୍ ଯେତିକି ଜିନିଷ ଦରକାର, କିଛି ଆଲତୁ ଫାଲତୁ ଜିନିଷ ଏମିତିକି ମାନେ ନାହିଁ। ସେଇଟା ମୋତେ ଖୁସି ଲାଗିଲା ଆଜ୍ ଏ ଅଡ଼ିଏନ୍ସ ମୁଁ କହିବି।
ପ୍ରତି ଚରିତ୍ର ପାଇଁ ଆପଣ ନିଜ ଫିଟନେସକୁ ମଧ୍ୟ ତିଆରି କରନ୍ତି, ସେ ସିରିଏଲ ହଉ, ସିନେମା ହଉ ବା ମ୍ୟୁଜିକ୍ ଭିଡ଼ିଓ। ସୋ ମଣ୍ଟୁ ମଧ୍ୟ ଏଥର ପୋଲିସ ଚରିତ୍ର ପାଇଁ ନିଜକୁ ତିଆରି କରିଥିଲେ।
ହଁ, ସମୟ ବହୁତ କମ୍ ଥିଲା ଆକ୍ଚୁଆଲି।
କେତେ ଦିନ ମାନେ
ଯେତେବେଳେ ମାନେ ଫାଇନାଲ୍ ହେଲା, ଗୋଟେ 15 ଡେଜ୍ ଭିତରେ ହିଁ ସବୁ କିଛି ଫାଇନାଲ୍ ହେଲା। ଯଦି ଗୋଟେ 2-3 ମାସ ଟାଇମ୍ ମିଳିଥାନ୍ତା, ହଁ,
ହଠାତ୍ ଆନାଉନ୍ସମେଣ୍ଟ ହେଲା ଏବଂ
2-3 ମାସ
2-3 ମାସ। ତାପରେ
ହଠାତ୍ ହିଁ ସୁଟିଂ ହେଲା।
ହେଇଥିଲେ।
ଏ ଯେଉଁ ଫିଲ୍ମର କ୍ୟାରେକ୍ଟରଟା, ଯେଉଁ ପୋଲିସଟା ଗୋଟେ ସେମିତି ଗୋଟେ ବି ତାଗଡ଼ା ପିଲାଟା ନୁହେଁ। ଇଏ ଯେତେବେଳେ ମାନେ ଷ୍ଟାର୍ଟିଂରେ ଯେତେବେଳେ ହେଉଛି, ଗୋଟେ ଘରରେ ବାଣ ଫୁଟିଲେ ବି ଖଟ ତଳେ ଯାଇ ପଶିଯାଏ, ଏତେ ଡରୁଆ ପିଲା।
ସେଟା ପୋଷ୍ଟର ବି ଦେଖୁଛି, ଆପଣ ବନ୍ଧୁକ ଚଲାଉଛନ୍ତି ଡର ଡରିକା,
ତ ନର୍ମାଲ ପିଲାଟା, ବହୁତ ବହୁତ ନର୍ମାଲ ପିଲା। ଲାଇଫରେ କାହିଁକି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କ'ଣ ପାଇଁ ସେ ପୋଲିସ ହେଇଛି, କ'ଣ ପାଇଁ ସେ ସକ୍ସେସ୍ ହେଉଛି, ତ ସେଇଭଳିଆ ଷ୍ଟୋରି। ତ ଗୋଟେ ଏମିତି ତାଗଡ଼ା ଗୋଟେ ସିକ୍ସ ପ୍ୟାକ୍ ବାଲା ପୋଲିସ ସେଇଟା ନୁହଁ, ସିଂଘମ ଟାଇପ୍ ନୁହଁ।
ସିଂଘମ ଟାଇପ୍ସ।
ତ ଗୋଟେ ନର୍ମାଲ ପିଲାଟା ଜବରଦସ୍ତି ପୋଲିସ ହେଇଯାଇଛି।
ଓକେ,
ଆଉ ତା ଦେହରେ ଜବରଦସ୍ତି ଗୋଟେ ଝିଅଟେ ବି ଆସି ପଶି ଯାଉଛନ୍ତି ଲାଇଫରେ, ତ ସାଲଙ୍କର
ହଁ, ଝିଅ ସବୁବେଳେ ମାନେ ଇନ୍ସପାୟାର କରୁଛନ୍ତି, ନାଇଁ ତମେ ଏଇଟା କରିପାରିବ, ତମେ ଏଇଟା କରିପାରିବ, ତମେ ଏଇଟା କରିପାରିବ। ସିଏ କହୁଛି ନାଇଁ ଟେନସନ୍ ଦିଅନି, ପଳାଅ ମୋ ପାଖରୁ ତମେ। ମାନେ ପୁଅ କହୁଛି ମୁଁ ପାରିବିନି, ଝିଅ କହୁଛି ତମେ ସବୁ ପାରିବ।
ବିଲକୁଲ
ଏଇଟା ମୋଟିଭ।
ମୋଟିଭେସନ।
ସବୁ ପାରିବେ, ମୋଟିଭେଟ୍ ହେଉଛନ୍ତି। ସୋ ଆମ ସହିତ ରବି ଅଛନ୍ତି କଟକରୁ। ନମସ୍କାର।
ନମସ୍କାର
ରବି ସାର୍ ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର।
ମୁଁ ଯାହା ହଉ ବହୁତ ଦିନ ହବ ରେଡ଼ିଓ ପରିବର୍ତ୍ତେ ଆଜି ଟିଭିରେ ଆପଣଙ୍କ ସହ କଥା ହେଇପାରୁଛି। ନମସ୍କାର। ଆଉ ମଣ୍ଟୁ ବାବୁ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ପ୍ରଥମତଃ ହେଉଛି ଯାହା ଭଗବାନ ଆପଣଙ୍କର ଇଏ ଚଲାପଥକୁ ଆହୁରି କୁସୁମିତ କରନ୍ତୁ ଏ ଚଳଚ୍ଚିତ୍ର ଦୁନିଆରେ। ଖାଲି ଗୋଟିଏ କଥା କହିବି, ଆପଣ ଯୋଉ ଅଭିନୟଟି କରିଛନ୍ତି ତାହା ଆହୁରି ଲୋକଲୋଚନ ହଉ, ଲୋକ ଆଦୃତ ହଉ। ଏବଂ ମୁଁ ଖାଲି ଗୋଟିଏ କଥା କହିବି, ଆ ଦ୍ୱାରା ଆମର ଯୋଉ ପୋଲିସ ଭାଇମାନେ ଅଛନ୍ତି ଏଥିରୁ ଆଉ ଟିକେ ଲୋକମାନଙ୍କର ସେବା ମନୋବୃତ୍ତିକୁ ଆପଣାନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି ଆପଣ ଟିକେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ଆଉ ଟିକେ ଭଲ ଚରିତ୍ର କରିବା ପାଇଁ ସଂକଳ୍ପ ହୁଅନ୍ତୁ, ଆମକୁ ଗୋଟେ ଗର୍ବିତ ହବ ଓଡ଼ିଆ ହିସାବରେ ସାର୍।
ନିଶ୍ଚିନ୍ତ ଆଜ୍ଞା, ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ।
ଚେଷ୍ଟା ତ ସେଇଆ ହିଁ ରହିଛି,
Thank, ସେଇଆ ହିଁ ରହିଛି।
ଆଜ୍ଞା।
ସବୁବେଳେ ଚେଷ୍ଟା ସେଇଆ କରିଥାନ୍ତି। ମିଟୁ ଅଛନ୍ତି
ଆଣ୍ଡ ବାକି ରହିଲେ ପୋଲିସ ଭାଇମାନେ, ଅଫକୋର୍ସ ପୂର୍ବ ଭଳିଆ ଲୋକମାନେ ତାଙ୍କ ପ୍ରୋବ୍ଲେମ୍ ସେୟାର କରିବାକୁ ଯାଇପାରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ଏବଂ ପୋଲିସ ଭାଇମାନେ ଭଉଣୀମାନେ ସେମାନେ ଆମର ବହୁତ କ୍ଲୋଜ୍ ହେଇଛନ୍ତି, ବହୁତ ନିକଟତର ହେଇପାରିଛନ୍ତି।
ହଁ, କ୍ଲୋଜ୍ ବି ହେଇଛନ୍ତି। ତ ଆପଣମାନେ ବି କୌଣସି ଜିନିଷକୁ ନିର୍ଦ୍ୱନ୍ଦ୍ୱରେ ସେୟାର କରିପାରିବେ, ସେମାନେ ବର୍ତ୍ତମାନ ଆପଣଙ୍କ ପାଖେ ସବୁବେଳେ ରହିଛନ୍ତି ହେଲ୍ପ କରିବା ପାଇଁ।
ବିଲକୁଲ। ତେବେ ଆମ ସହିତ ତାପଙ୍ଗରୁ ଅଛନ୍ତି ମିଟୁ। ନମସ୍କାର,
ଗୁଡ୍ ମର୍ଣ୍ଣିଂ
Hello, morning.
ଆଜ୍ଞା।
Good morning.
Hello Mantu.
Good morning, ନମସ୍କାର।
ଆମେ ହୁଏତ ମନେ ନଥିବ, ପ୍ରଥମ ତମ ସହିତ ଦେଖା ହେଇଥିଲା ପ୍ରେମ ଅଢ଼େଇ ଅକ୍ଷର ସମୟରେ
ଗୀତ ସୁଟିଂ ବେଳେ କି?
ନା, ଯେତେବେଳେ ନରଣଗଡ଼ ଶ୍ରୀନିବାସ ପାଇକରାଙ୍କ ଘର ମାନପୁରରେ ଚାଲିଥିଲା ସୁଟିଂ।
ଆଜ୍ଞା ଆଜ୍ଞା
ବାବୁ ତମେ ମୁଁ ସେଇଠି ବହୁତ ଖଟି ହଉଥିଲା। ବାବୁ ସହିତ ତ ମୋର ଆଗରୁ ବହୁତ ଖଟି ହୁଏ।
ଆଜ୍ଞା ଆଜ୍ଞା
ପ୍ରଥମ ଥର ତମ ସହିତ ସେଇଠି ଦେଖା ହେଇଥିଲା। ତାପରେ ମୁଁ ପ୍ରିମିୟରକୁ ବି ଡାକିଥିଲା ବାବୁ, ଯାଇଥିଲି, ମହାରାଜାରେ ଦେଖା ହେଇଥିଲା ହଲରେ।
ଆଜ୍ଞା।
ସେଇଠି ମତେ କିନ୍ତୁ ବହୁତ ଭଲ ଲାଗେ ତମେ। ପ୍ରେମ ଅଢ଼େଇ ଅକ୍ଷର ବେଳେ ଯେତେବେଳେ ମୁଁ ତମ ସହିତ ପ୍ରଥମ ମିଶିଥିଲି, ହାର୍ଟଲି କହୁଛି, ମାନେ ବହୁତ ଆକ୍ଟରଙ୍କ ସହିତ ମୁଁ ମିଶିଛି, କଥା ହେଇଛି ବହୁତ ଥର। ପାହାଡ଼କୁ ଆସନ୍ତି, ତାପଙ୍ଗ ପାହାଡ଼କୁ ସୁଟିଂ ପାଇଁ। କିନ୍ତୁ ମାନେ ବହୁତ ଭଲ ଲାଗେ ତମେ, କଣ ପାଇଁ କେଜାଣି ସେଇଟା ମୁଁ ମୋ ସଫ୍ଟ ହାର୍ଟରୁ କହୁଛି, ପୁରା ଏକଦମ ବଢିଆ ଲାଗ।
Thank you, ଆପଣ ଭଲ ପାଇବା ସେମିତି ଥାଉ।
ଭଲ ଲୋକ ଭଲ ଲାଗିବ ସମସ୍ତଙ୍କୁ, ଏଇଟା ଫ୍ୟାକ୍ଟ କଥା।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ପୋଲିସ ବାବୁ ଦେଖିବେ ତ?
ପୋଲିସ ବାବୁ ପ୍ଲିଜ,
ନିଶ୍ଚିତ ନିଶ୍ଚିତ। ଆରେ ମଣ୍ଟୁର ଫିଲ୍ମ ପୁଣି ଦେଖାଯିବନି, ମିଟୁ ନ ଦେଖିବ?
ପରିବାର ସହିତ ପୁରା ଫ୍ୟାମିଲି ଆଉ ସାଙ୍ଗମାନଙ୍କୁ ବି କହିବେ ସମସ୍ତଙ୍କୁ।
ମାନେ ସନ୍ଧ୍ୟାବେଳର ଚା ଜଳଖିଆ ଧରିବେ, ସି ସାର୍ଥକ ଅନ୍ କରିବେ, ପୁରା ଫୁଲ୍ ଅନ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆଶା ମାନେ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ଅଛି।
ନା, ଏମିତି ଭଲ ଭଲ ସିନେମା ଆସୁ, ଯେମିତି ଦମନ ଆସିଲା, ଏମିତି ଆସୁ ଭଲ ଭଲ ସିନେମା।
ଆଜ୍ଞା
ଲୋକ ଟିକେ ଯେମିତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକ ଟିକେ ଯାଆନ୍ତୁ, ଫୁଲ ଫୋର୍ସରେ ଯାଆନ୍ତୁ, ଭଲ ଲାଗିବ।
ଆଜ୍ଞା
ବିଲକୁଲ, thank you sir phone
Keep it up.
ଆଜ୍ଞା, thank you, ନମସ୍କାର।
କରିଥିବେ। କେବଳ ଯାଆନ୍ତୁ ନୁହେଁ, ଏବେ ଫିଲ୍ମ ଆପଣଙ୍କ ପାଖରେ ପହଞ୍ଚୁଛି। କୋଉଠି ନା କୋଉଠି ଦେଖନ୍ତୁ ଦର୍ଶକଙ୍କ ପାଖରେ ସିନେମା ପହଞ୍ଚଉଛି ଜି ସାର୍ଥକ ଏବଂ ଆପଣଙ୍କ ପାଖରେ ନୂଆ ଫିଲ୍ମ ଯାହା ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି ଖାସ୍ ଆପଣମାନଙ୍କ ପାଇଁ, ଫର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ପାଖରେ ସିନେମା ମଧ୍ୟ ପହଞ୍ଚୁଛି ଦେଖିବା ପାଇଁ। ପୋଲିସ ବାବୁ ଦେଖିବେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ।
କେବଳ ଜି ସାର୍ଥକରେ।
ସୁଭାଶିଷ ଶର୍ମା, ପ୍ରାୟ ସବୁଥିରେ ସୁଭାଶିଷ ଲେଖାଉଛନ୍ତି, ଲୋକ ବି ଖୋଜୁଛନ୍ତି, ଆରେ ସୁଭାଶିଷ ଲେଖା ହେଇଛି, ଇଏ ଆମ ସେଇ ମଣ୍ଟୁ ତ?
ବେଳେବେଳେ ସେ କନଫ୍ୟୁଜନ ହୁଏ ନା ଲୋକଙ୍କର?
ହଁ, ମାନେ ଥିଲା ଆଗରୁ, ବହୁତ ଦିନ ମଣ୍ଟୁ ମଣ୍ଟୁ ଚାଲିଥିଲା।
ଏବେ ଆଉ ନାହିଁ।
ତାପରେ ସୁଭାଶିଷ ହେଲା ପରେ ଏବେ ଜାଣିଦେଲେଣି
ନା, ମୁଁ ବି କାଲି ପୋଷ୍ଟର କଲା ପରେ ମତେ କିଛି ଜଣ କହିଲେ କି ମଣ୍ଟୁ ଲେଖିଲେନି ସାଇଟ୍।
ମଣ୍ଟୁ ସାଇଡ଼ରେ। ଜେନେରେସନ୍ ଯେଉଁ ଗ୍ୟାପ୍ ଅଛି, କିଛି ଜେନେରେସନ୍ରେ ସୁଭାଶିଷ, କିଛି ମଣ୍ଟୁ, ଦୁଇଟା।
ତ ଦିଟା ଲେଖିଦେଲେ ଆଉ। ଆଚ୍ଛା, ଆପଣ ତ ସବୁ ରୋଲ୍ ପାଇଁ ଟିକେ ଏକ୍ସପେରିମେଣ୍ଟ କରନ୍ତି। ପୋଲିସ ବାବୁ ଯେତେ ହେଇଛନ୍ତି, ଟିକେ ପୋଲିସ ମାନଙ୍କ ସହ ମିଶା ହେଇଛି, ମାନେ ଘର ପାଖ ଥାନାକୁ ଯାଇଛନ୍ତି, କିଛି କଣ୍ଟାକ୍ଟ କରିଛନ୍ତି?
ନାଇଁ, ସେମିତି ତ ସବୁବେଳେ ମାନେ କହନ୍ତି, ମାନେ ପୋଲିସ ଆମର ପ୍ରକୃତ ବନ୍ଧୁ। ତ ସବୁବେଳେ ଆମେ ରାସ୍ତାରେ ଦେଖୁ, ଇଏ କରୁ, ଆଉ ସେମିତି କିଛି ମିଶା ହେଇନି, କାରଣ କ୍ୟାରେକ୍ଟରଟା ପୁରା ଅଲଗା ହିଁ ଥିଲା। ତ ମୁଁ ନିଜ ଭଳିଆ କରିବାକୁ ଚେଷ୍ଟା କରିଛି ଏଇଟା।
ଓକେ, ନିଜ ଭଳିଆ କରିବାକୁ ଚେଷ୍ଟା କରିଥିଲେ।
ନିଜ।
ଡକ୍ଟର ରଜନୀ ରଞ୍ଜନ ମଧ୍ୟ ଏଥିରେ ଅଛନ୍ତି, ସୂର୍ଯ୍ୟ ମହାପାତ୍ର ଅଛନ୍ତି, ଗୀତ ଲେଖିଛନ୍ତି।
ତାଙ୍କର କାହାଣୀ
ରଜନୀ ରଞ୍ଜନ ସାର୍ ତ ବହୁତ ଗୁଡ଼ିଏ କାମ କରିଛନ୍ତି ଆପଣ ସାଙ୍ଗରେ।
ଆପଣ ତ ମାନେ ହଁ,
ମୋର ଫାର୍ଷ୍ଟ ଫିଲ୍ମ ବି ସାର୍ କରିଥିଲେ। ଏଇ ବର୍ଷ ଦୁଇଟା ଫିଲ୍ମ ରିଲିଜ୍ ହେଇଛି। ଆ ପୂର୍ବରୁ ରୁଦ୍ରାଣୀ ରିଲିଜ୍ ହେଇଥିଲା, ସେଇଟା ବି ସାର୍ଙ୍କର, ଏଇଟା ବି ସାର୍ଙ୍କର।
ଏଇଟା ବି ସାର୍ଙ୍କର।
ତ ସାର୍ ମାନେ ସାର୍ଙ୍କର କଥାବାର୍ତ୍ତା, ସାର୍ଙ୍କ ଯେତେବେଳେ ଷ୍ଟୋରି ଏକ୍ସପ୍ଲେନ୍ କରନ୍ତି କି ଯେତେବେଳେ କୁହନ୍ତି, ସାର୍ ସବୁବେଳେ ଅଲଗା, ସବୁବେଳେ ନିଆରା।
ଓକେ,
ଆଉ ଯେତେବେଳେ ଦେଖା ହୁଏ, ଏମିତି କଥାବାର୍ତ୍ତା ହେବେ, ଲାଗେ ଯେମିତି ମାନେ ବର୍ଷେ ପରେ ଦେଖା ହୁଅନ୍ତୁ କି 6 ମାସ ପରେ ଦେଖା ହୁଅନ୍ତୁ, ଯେମିତି ଲାଗିଲେ ମୁଁ ସବୁବେଳେ ତାଙ୍କ ପାଖରେ ଅଛି।
ସେଇଥିରୁ ହିଁ ଗୋଟେ ଡାଇଲଗ ବୋଧେ ବାହାରିଯିବ।
କ୍ୟା ବାତ ହୈ!
ତ ବହୁତ ଖୁସି
ବହୁତ ଭଲ ମଣିଷ।
ସେ ସେଇଭଳି ମଣିଷଟି।
ଲାଗେ। ଆଜ୍ଞା,
ସେ ମଧ୍ୟ କାଲି କିଛି କହିଥିଲେ ଆମକୁ ବାଇଟ୍ ମାଧ୍ୟମରେ, ଏ ସିନେମା ମାଧ୍ୟମରେ।
ସିନେମା ବିଷୟରେ, ୟେସ୍,
ଚାଲନ୍ତୁ ଟିକେ ନଜର ପକାଇବା।
ଚାଲନ୍ତୁ ଟିକେ ନଜର ପକାଇବା।
ଭଳି ଏ ଫିଲ୍ମ ପୋଲିସ ବାବୁ ଏକ ରୋଚକ କାହାଣୀ। ଏ କାହାଣୀରେ ପ୍ରେମ ଅଛି, ସସ୍ପେନ୍ସ ଅଛି, ଆଉ ହାସ୍ୟରସ ମଧ୍ୟ ଭରପୁର ହେଇକି ଅଛି। ଆଉ ଏ ନିଶ୍ଚିତ ଭାବରେ ଭଲ ଲାଗିବ, ସନ୍ଦେହ ନାହିଁ।
ବିଲକୁଲ ସୁନ୍ଦର ତ ଲାଗିବ ଏ ସିନେମା।
ତ
ଏ ସିନେମାକୁ ଆପଣମାନେ ସମସ୍ତେ ଦେଖିବେ।
ଆକ୍ସନ ପ୍ୟାକ୍ଡ ମୁଭି, ଆକ୍ସନ ଆମେ ଦେଖିବାକୁ ତାହେଲେ ପାଇବୁ ନିଶ୍ଚୟ।
ସୋ
ନିଶ୍ଚିନ୍ତ।
ଆକ୍ସନ ବି ରହିବ।
ଅଜୟ ରାଉତଙ୍କ ପ୍ରଯୋଜନାରେ ଏଇ ସିନେମା, ଆଣ୍ଡ ଏ ସିନେମା ଦର୍ଶକଙ୍କୁ ଗୀତ ବି ଦରକାର, ନାଚ ବି ଦରକାର। ସୋ ନାଚ ଗୀତ ଅଛି ନା ନାହିଁ?
ନାଚ ଗୀତ ଅଛି, ଯେଉଁ ଦୁଇଟା
ଦି ଜଣ ଡ୍ୟାନ୍ସର୍ସ ଅଛନ୍ତି, ନାଚ ଗୀତ ବି ନଥିବ।
ନାଚ ଗୀତ ଅଛି। ଗୋଟେ ବବି ଇସଲାମ ସାର୍ କରିଛନ୍ତି କୋରିଓଗ୍ରାଫି, ଗୋଟେରେ ଲୁବୁନ ସାର୍ କୋରିଓଗ୍ରାଫି କରିଛନ୍ତି। ଗୋଟେ ଟିକେ ଷ୍ଟାଇଲିଶ ଗୀତ ହେଇଛି, ଆଉ ଗୋଟେ ପୁରା ଟିପିକାଲ ଯେଉଁଟା ଆମର ରିମେକ୍ ହେଇଛି ଗୀତଟା ପୋଲିସ ବାବୁ।
ପୋଲିସ ବାବୁ।
ତ ଦୁଇଟା ଗୀତ ପୁରା ବହୁତ ଭଲ ହେଇଛି।
ତ ଆପଣଙ୍କ କୋଉଟା ଫେଭରେଟ୍ ବେଶୀ ଗୀତ?
ମୋର ସବୁ ଗୀତ ଫେଭରେଟ୍, ଆଉ ସ୍ୟାଡ଼ ଗୀତ ବି ଫେଭରେଟ୍।
ସ୍ୟାଡ୍ ବି ଅଛି ତାହେଲେ।
ତ ହଁ, ସ୍ୟାଡ଼ ଗୀତ, ସିଚୁଏସନାଲ୍ ସଙ୍ଗ ଅଛି, ସ୍ୟାଡ଼ ଗୀତ। ତ ତିନିଟା ଯାକ ଗୀତ ଫେଭରେଟ୍।
ତ କୋଉଠି କୋଉଠି ସୁଟ୍ ହେଇଥିଲା ମାନେ?
ଆଉ ପୁରୀ, କୋଣାର୍କ ଲୋକାଲ, ଯେହେତୁ ଷ୍ଟୋରି ଯାହା ଡିମାଣ୍ଡ କରିଛି ସେଇ ଟାଇପ୍ର ବହୁତ ରିଅଲିଷ୍ଟିକ୍ କରିବାକୁ ଚେଷ୍ଟା କରିଛନ୍ତି, ତ ସବୁ ଲୋକାଲ ସୁଟିଂ ହେଇଛି।
ଗୁଡଲି ରଥ ଏର ମ୍ୟୁଜିକ୍ ଡିରେକ୍ଟର।
ମ୍ୟୁଜିକ୍ ଦେଇଛନ୍ତି
ସାର୍ ତ ସବୁବେଳେ ଷ୍ଟାଇଲିଶ ମ୍ୟୁଜିକ୍ କରନ୍ତି। ମୁଁ ସାର୍ ଯେତେବେଳେ ଶୁଣିଲି ସାର୍ଙ୍କ କଥା, ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ ଗୋଟେ ଭଲ ଗୀତଟେ କରିଦେବେ ମୋ ପାଇଁ। ସାର୍ କହିଲେ ବଢ଼ିଆ ହବ, ବଢ଼ିଆ ହବ। ଆଉ ବହୁତ ଭଲ ହେଇଛି ଗୀତ।
ନା ଗୀତ?
ସୂର୍ଯ୍ୟ ମହାପାତ୍ର ଏହାର ଗୀତ ଲେଖିଛନ୍ତି,
ଲେଖିଛନ୍ତି ସୂର୍ଯ୍ୟ ସାର୍, କୁଲଦୀପ ଆଉ ମୋର
ଶଶାଙ୍କ ବି ଅଛନ୍ତି।
ଶଶାଙ୍କ ଅଛନ୍ତି, ହଁ।
ହଁ, ଟାଇଟଲ୍ ସଙ୍ଗଟା ଗାଇଛନ୍ତି, ବହୁତ ଭଲ ହେଇଛି।
ଲିପ୍ସା, କୁଲଦୀପ, ଜ୍ୟୋତିର୍ମୟୀ,
ଜ୍ୟୋତିର୍ମୟୀ
ଜ୍ୟୋତିର୍ମୟୀ
ଶଶାଙ୍କ ଏମାନେ ସବୁ ଗୀତ ଗାଇଛନ୍ତି।
ରୋମାଣ୍ଟିକ୍ ଗୀତଟା କୁଲଦୀପ ଗାଇଛନ୍ତି, ପୋଲିସ ବାବୁ ଗୀତଟା ଲିପ୍ସା ଗାଇଛନ୍ତି।
ଗୋଟେ ଗୋଟେ କଟକ ଟିମ୍ ପୁରାପୁରି ଏକାଠି ହେଇଯାଇଛନ୍ତି।
ନାଇଁ, ଆଉ ମିଶିଗଲେଣି ସମସ୍ତେ,
କଟିଆ।
ଆମ ଇଣ୍ଡଷ୍ଟ୍ରି ଏକାଠି ହେଇଛି ଗୋଟେ ଭଲ ସିନେମା ଦେବା ପାଇଁ।
ଏକାଠି ହେଇଯାଇଛି। ଆଜ୍ଞା।
ପୋଲିସ ବାବୁ, ଯେଉଁ ପୋଲିସ ବାବୁ ଚଳଚ୍ଚିତ୍ର ଜରିଆରେ ଆପଣଙ୍କ ପାଖରେ ଗୋଟେ ନୂଆ କାହାଣୀ ପହଞ୍ଚୁଛି ଏବଂ ଡିଫରେଣ୍ଟ ଚରିତ୍ରରେ ଆପଣ ଏଥର ସୁଭାଶିଷକୁ ଦେଖିବାକୁ ଯାଉଛନ୍ତି। ସାୟଲ ମଧ୍ୟ ଅଛନ୍ତି ଏବଂ ଅନ୍ୟ ଆକ୍ଟର ମାନେ ବି ଅଛନ୍ତି।
ପୋଲିସ
ଆମେ କେକେଙ୍କର ମଧ୍ୟ ଦେଖିଲୁ
ଗୋଟେ
ହଁ, କେ କେ
ପୋଷ୍ଟର ଅଛନ୍ତି।
ପ୍ରୋମୋରେ ଦେଖିଲୁ।
ଅଛନ୍ତି, ପିଣ୍ଟୁ ନନ୍ଦ ସାର୍ ଅଛନ୍ତି, ଆଉ ରାଜୀବ ମହାନ୍ତି ସାର୍ ଅଛନ୍ତି,
ରାଜୀବ, ହଁ।
ଆଚ୍ଛା,
କାଳିଆ କମେଡ଼ି କାଳିଆ ଭାଇ ଅଛନ୍ତି।
ଓକେ,
ଓକେ,
ତ ବହୁତ ଜଣ ଅଛନ୍ତି, ଭରପୁର ଆର୍ଟିଷ୍ଟ।
ମାନେ ଏତେ ପୁରା ଭରପୁର ଆର୍ଟିଷ୍ଟ।
ଟିଲୁ ଭାଇ ଅଛନ୍ତି, ମୋ ବାପା ହେଇଛନ୍ତି ତ, ହଁ, ଟିଲୁ ସାର୍ ଅଛନ୍ତି, ତ ପୁରା ଭରପୁର ଆର୍ଟିଷ୍ଟ।
ଆରେ ବାପରେ,
ଟିଲୁ ଭାଇ ବାପା ହେଇଛନ୍ତି।
ଟିଲୁ ଭାଇ ତ ପୁରା ଡିମାଣ୍ଡେଡ
ହଁ,
ଟିଲୁ ଭାଇ ଏବେ ସବୁଠାରୁ ବେଶୀ ବିଜି
ବାପା, ଡିମାଣ୍ଡେଡ
ସାର୍ ବହୁତ।
ଚାଲୁଛନ୍ତି।
ଆର୍ଟିଷ୍ଟ।
ମୁଁ ତାଙ୍କ ସହିତ କେବେ ମାନେ କାମ କରିଥିଲି, କିନ୍ତୁ ଲମ୍ବା କ୍ୟାରେକ୍ଟର ତାଙ୍କ ସହିତ କରିନଥିଲି। ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରି, ବହୁତ ଭଲ।
ସୋ କେମିତି ଏକ୍ସପିରିଏନ୍ସ ଥିଲା?
ସବୁ ଏକ୍ସପିରିଏନ୍ସ ଆର୍ଟିଷ୍ଟ ଥିଲେ ସବୁ, ବହୁତ ଖୁସି ଲାଗୁଥିଲା ସେ ପାଇଁ।
ତା ମାନେ ସବୁତକ ଏକ୍ସପିରିଏନ୍ସ ଆର୍ଟିଷ୍ଟ ଆପଣଙ୍କର।
ସବୁ ସିନିୟର ଆକ୍ଟର ମାନେ ସମସ୍ତେ
ଆରେ ବା।
ଆଜ୍ଞା।
ମିଶିକି ଏକଦମ
ତ କୋଉ ପାର୍ଟଟା ତାହେଲେ ବେଶୀ ମାନେ ଇଜି ଲାଗୁଥିଲା କରିବାକୁ ନା ନର୍ଭସ୍ ଲାଗୁଥିଲା?
ସୋମୁ ଅଛନ୍ତି, ମାନେ ଆମର ମାନେ ଆମେ ଆ ପୂର୍ବରୁ ବି ଆଉ ଗୋଟେ ଫିଲ୍ମ କରିଥିଲୁ ଫ୍ରେଣ୍ଡ ହେଇକି। ତ ମୋତେ ନର୍ମାଲ ସବୁବେଳେ ମାନେ ସବୁ ସିନ୍ ଭଲ ଲାଗିଛି କରିବାକୁ, କମେଡ଼ି ସିନ୍ ଭଲ ଲାଗେ କରିବାକୁ।
ଗୋଟେ ସିନ୍ ଦେଖିଲୁ ପ୍ରୋମୋରେ ଆମେ, ଆପଣ ଜଣେ ପରିସ୍ରା କରୁଥିଲା ବେଳେ ଆପଣ ଗାଡ଼ି ନେଇ ବାଇକ୍ ନେଇକି ପଳଉଛନ୍ତି।
ହଁ, ସିଏ ଯୋଉ ସିଚୁଏସନ୍, ସେ ରାସ୍ତାରେ ଆକ୍ଚୁଆଲି ମାନେ ଆଉ ଗୋଟେ ଗାଡ଼ିରେ ଆମର ତେଲ ସରିଯାଇଛି, ତ ଆଉ ଗୋଟେ ସେତେବେଳେ ମାନେ କିଛି ସ୍ମଗଲର ମାନେ ନେଇକି ପଳାଉଛନ୍ତି ଗାଡ଼ି, ତ ମୁଁ ଆଉ ଗାଡ଼ି ପାଇନି, ତାଙ୍କ ପଛରେ ଗୋଡ଼େଇଛି ସେଇଟା।
ତ କମେଡି କଲାବେଳେ ବେଳେବେଳେ ବାଇ ଡିଫଲ୍ଟ କିଛି ଡାଇଲଗ୍ସ ବି ବାହାରିଯାଏ, ଇମ୍ପ୍ରମ୍ପ୍ଟ ହେଇଯାଏ ସେଇଟା।
ହଁ,
ସେଇଭଳିଆ କିଛି ସିଚୁଏସନ୍ ଗୋଟେ କ'ଣ ଦେଖିଲୁ, ପୋଲିସ ଷ୍ଟେସନ ସିନ୍ ଗୋଟେ।
ମାନେ କମେଡ଼ି ମାନେ ସିଚୁଏସନଟା ହିଁ କମେଡ଼ି, କିଛି କମେଡ଼ି କରିବାକୁ ପଡ଼ୁନି, ପରିସ୍ଥିତି ଯାହା ହେଇଯାଉଛି ସେଇଟା ହିଁ କମେଡ଼ି, ସେଇଟା ହିଁ ଆପଣ ଦେଖିଲେ ଖୁସି ଲାଗିବ।
ତ ସେଇଟା ହଉ ହଉ ବେଳେ ବେଳେ ଇନପ୍ରମ୍ପ୍ଟ ହେଇଯାଏ, ଡିରେକ୍ଟର କଟ୍ କରିନଥାନ୍ତି, ଆପଣ କରିଥାନ୍ତି କରିଥାନ୍ତି କରିଥାନ୍ତି।
ହଁ, ସେଇଟା ଯାହା ସ୍ପଣ୍ଟାନିୟସ୍ ଯଦି କିଛି ବି ଚାଲିଲା ସେମିତି ଚାଲେ, ଭଲ ଲାଗେ କରିବା ପାଇଁ।
ଆଣ୍ଡ ଯେତେବେଳେ ଦେଖିଲୁ ବନ୍ଧୁକ ଫୁଟଉଛନ୍ତି, ଆପଣ ବନ୍ଧୁକ ଧରିକି ଇଏ କରୁଛନ୍ତି, ପ୍ରୋମୋରେ
ତ ବନ୍ଧୁ
ହଁ,
ଦେଖିଲୁ,
ତ
ସେଇଟା ବି ସତ ବନ୍ଧୁକ ଥିଲା ତ, ସେଇ ପାଇଁ ରିଆକ୍ସନଟା ଟିକେ ସତ।
ସତରେ ଥିଲା? ଗଡ୍, ଭୋକ ଲାଗେ କୁହନ୍ତି, ବହୁତ ହେଭି ଥାଏ ତ, ବହୁତ ହେଭି।
ବହୁତ ହେଭି ଥିଲା। ହଁ।
ସୋ ସେଇଥିପାଇଁ ଆପଣ ଡରି ଯାଇଥିଲେ କି ବେଶୀ?
ନାଇଁ, ଡର ତ ଏମିତି ମାନେ ଥିଲା ସେଇଟା, ମାନେ ସେଇଟା ଆକ୍ଚୁଆଲି ଷ୍ଟୋରିଟା ଟୋଟାଲ ଡିଫାଇନ୍ କରୁଛି ସେଇ ଇଏରେ ଯେ ମାନେ କ'ଣ ହେବାକୁ ଚାହୁଁଛି, କାହିଁକି ହେଇଛି ଏମିତି।
ତ ସାହିଲଙ୍କର କ'ଣ କ୍ୟାରେକ୍ଟର ସେଥିରେ ଅଛି ମାନେ ସେ?
ସାହିଲ ହେଉଛନ୍ତି ଜଣେ ରିପୋର୍ଟର, ସେ ମୋ ଭଉଣୀର ସାଙ୍ଗ, ଆଉ ସେ ଆସୁଛନ୍ତି ତ ଗୋଟେ ଲଭ୍ ଆଙ୍ଗେଲ ବି ଅଛି ତା ସହିତ।
ଓକେ,
ସେ ସବୁବେଳେ ଇନ୍ସପାୟାର କରନ୍ତି ଯେ ତମେ ଏଇଟା କରିପାରିବ, ତମେ କାହିଁ ଏମିତି କରୁନ, ତମେ ଚାହିଁଲେ ମାନେ ଯାହା ହେଇଛି ଷ୍ଟୋରିର ସିଚୁଏସନ୍ ତମେ ତାକୁ ସାମ୍ନା କର। ସବୁବେଳେ ସେ ଇନ୍ସପାୟାର କରିଛନ୍ତି ଷ୍ଟୋରି ଭିତରେ।
ସେମିତି ବି ରିପୋର୍ଟର ପୋଲିସଙ୍କର ବି ସେମିତି ବି ଭଲ ବନ୍ଧୁତା।
ସୋ ଜି ସାର୍ଥକ ହାଉସ୍ରେ ଫିଲ୍ମ ରିଲିଜ୍ ହେଉଛି। ଜି ସାର୍ଥକ ହାଉସ୍ରେ ଆପଣ ଗୋଟେ ଦିନ ହେଲାଣି, ବହୁତ ଦିନ, ମାନେ 2022ରେ ପ୍ରାୟ କାମ ଆମେ ଜି ସାର୍ଥକ ମାଧ୍ୟମରେ ଦେଖିଲୁ। ସୋ ଜି ସାର୍ଥକରେ ରିଲିଜ୍ ହେଉଛି ବୋଲି ଆପଣ ଚାହିଁଥିଲେ?
ସିରିଏଲ ବି
ବହୁତ ଭଲ ଲାଗେ କାମ କରିବା ପାଇଁ, ବହୁତ ପ୍ରଫେସନାଲ୍ ଟିମ୍ ଆଉ ସମସ୍ତେ ବହୁତ ନିଜର, ଆଉ ମାନେ ଅଫିସିଆଲି ହୁଅନ୍ତୁ କି ବାହାରେ ହୁଅନ୍ତୁ, ତ ବହୁତ ଭଲ ଲାଗେ କାମ କରିବାକୁ। ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଭିତରେ କାମ କରିବାକୁ ପଡ଼େ, କିଛି ଗୋଟେ ମାନେ ଫିଲ୍ ହୁଏନି କି ନାଇଁ ଗୋଟେ ବହୁତ ବଡ଼ କର୍ପୋରେଟ୍କୁ ଫୋନ୍ କରାହେଇଛି କି ସେମାନେ ରେସ୍ପଣ୍ଡ କରିନାହାନ୍ତି, ସେମିତି ନାହିଁ। ଆଉ ପ୍ରତ୍ୟେକଟି ଯିଏ ବି ମାନେ ଦାୟିତ୍ୱରେ ଅଛନ୍ତି, ତନ୍ମୟ ଭାଇ ହୁଅନ୍ତୁ, ପୁଚୁ ଭାଇ ହୁଅନ୍ତୁ କି ସାର୍ ହୁଅନ୍ତୁ, ସମସ୍ତେ ଫୋନ୍ କରି କ'ଣ ହେଲା କ'ଣ ନାହିଁ ସମସ୍ତେ ବୁଝାବୁଝି କରନ୍ତି, ତ ବହୁତ ଖୁସି ଲାଗେ କାମ କରିବା ପାଇଁ, ବହୁତ କୋଅପରେଟିଭ୍ ସମସ୍ତେ।
କୋଅପରେଟିଭ ସବୁ।
ସପରିବାର ଦେଖିଲା ଭଳି ଫିଲ୍ମ ଏବଂ ଏ ଫିଲ୍ମରେ ଟିକେ ଭିନ୍ନ ଚରିତ୍ରରେ ଆପଣମାନେ ଦେଖୁଛନ୍ତି, ଦେଖିବାକୁ ଯାଉଛନ୍ତି ଅଭିନେତା ଶୁଭାଶିଷ ଶର୍ମାଙ୍କୁ ଓର୍ଫ ଆମ ସମସ୍ତଙ୍କ ପ୍ରିୟ ମଣ୍ଟୁଙ୍କୁ। ଆଣ୍ଡ ଶୁଭାଶିଷ ସେଥିରେ ଅଭିନୟ କରିଛନ୍ତି। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ମଧ୍ୟ ସେ ଅଛନ୍ତି। ସୋ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। Good morning KP and Guddi, good morning Mantu babu. ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ସବୁ ସିରିଏଲ୍ସ ଦେଖେ, ଫିଲ୍ମ ତ ନିଶ୍ଚିତ ଦେଖିବି,
Good morning.
ଓକେ,
ପାଖ ପଡ଼ୋଶୀଙ୍କୁ ବି କହିବି ଦେଖନ୍ତୁ ବୋଲି।
thank you.
Thank you, thank you.
କିନ୍ତୁ ଗୋଟେ ପ୍ରଶ୍ନ, ଆଜିକା ଦିନରେ ପୋଲିସ ମାନେ ଯେଉଁ ବ୍ରାଇବ୍ ନେଉଛନ୍ତି, ଆପଣ କ'ଣ ଏଇ ସିନେମାରେ ସେମିତି କିଛି କରୁଛନ୍ତି କି?
ନାଇଁ, ସେମିତି ନାହିଁ।
ମାନେ ଗୋଟେ ଏମିତି ପ୍ରଶ୍ନ ପଚାରିଲେ ତାର ଉତ୍ତର କ'ଣ ଦିଆହବ?
ଫିଲ୍ମ ଦେଖିଲା ପରେ ଜଣାପଡ଼ିବ କାହାଣୀ କ'ଣ ଅଛି, ଆଉ ମୁଁ ସିଓର କମେଣ୍ଟ ଦେବି ଆପଣଙ୍କୁ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲ।
ଅପେକ୍ଷାରେ ଆମେ ରହିଲୁ।
ଡେଫିନେଟଲି ଆପଣମାନେ ଆନ୍ସର ଦେଇପାରିବେ, କମେଣ୍ଟ ଦେଇପାରିବେ ଏବଂ ଆପଣମାନଙ୍କର ଯଦି ଫୋନ୍ ଲାଗୁନାହିଁ ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କର ପ୍ରଶ୍ନ ରଖିପାରିବେ, ଆମେ ସିଧାସଳଖ ପଚାରି ଦେଇପାରିବୁ ଶୁଭାଶିଷକୁ। ସୋ ଗୋଟିଏ କଥା ହେଉଛି କି ବର୍ତ୍ତମାନର ଯେଉଁ ସମୟରେ ପରିସ୍ଥିତିରେ ଆମ ସିନେମା ସଂଖ୍ୟା ବଢ଼ିଛି, ସିନେମା ଶିଳ୍ପ ବଢ଼ିଛି, କିନ୍ତୁ ଦର୍ଶକଙ୍କ ପାଖରେ ସବୁ ସିନେମା ପହଞ୍ଚିବା ପାଇଁ ଟିକେ କଷ୍ଟ ହେଉଛି। ଟେଲିଭିଜନ ଜରିଆରେ ସିନେମା ଆସୁ ବୋଲି ଆପଣ ସେଥିପାଇଁ ଚାହିଁଲେ କି?
ନାଇଁ, ସେଇଟା ତ ଦେଖନ୍ତୁ, ସବୁ ପ୍ରକାର ଫିଲ୍ମ ଅଛି, ଯେମିତିକି ଥିଏଟର ପାଇଁ ଫିଲ୍ମ ହେଉଛି,
ଆପଣଙ୍କ ଆରଟା ଥିଏଟର
କିନ୍ତୁ ଏଇଟା ତ
ଟେଲିଭିଜନ ପାଇଁ ବି।
ରିଲିଜ ହେଇଥିଲା,
ଥିଏଟର ମୁଭି ହେଇଛି ଏଇଟା।
ହଁ, ନାଇଁ, ମୁଁ କହୁଛି ତ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ଲୋକଙ୍କ ପାଖରେ ଯେଉଁମାନେ ହଲ୍କୁ ଆସିପାରୁନାହାନ୍ତି କି ଏବେକା ଯେମିତି ସବୁ ଏତେ ଆମ ପାଖରେ ଥିଏଟର ବି ଏତେ ନାହିଁ, ତ ସେଇ ଟାଇମ୍ରେ ଟେଲିଫିଲ୍ମ ତ ଷ୍ଟାର୍ଟ ହେଇଗଲାଣି, 1.5 ବର୍ଷ 2 ବର୍ଷ ଉପରେ ହେଇଗଲାଣି।
ଆଜ୍ଞା,
ତ ଜି ସାର୍ଥକର ଏଇଟା ପ୍ରୟାସ ରହିଛି କି ଗୋଟେ ଭଲ କାହାଣୀ, ଗୋଟେ ଭଲ ଫିଲ୍ମ ନେଇକି ଲୋକଙ୍କ ପାଖରେ ଘରେ ପହଞ୍ଚାଇବା ପାଇଁ।
କ୍ୟା ବାତ ହୈ, ସୁନ୍ଦର କଥାଟି।
ଯୋଉଠି ସିନେମାକୁ ସେମାନେ ହଲରେ ହୁଏତ ନ ଏନ୍ଜୟ କରିପାରିବେ, ଏଠି 1.5 କୋଟି ଓଡ଼ିଆ ପହଞ୍ଚିପାରିବେ।
ହଁ, ସେଇଠି ଘରେ ବସିକି ୱିଥ୍ ଫ୍ୟାମିଲି ସମସ୍ତେ। ତ ଘରେ ଯଦି 10 ଜଣ ମେମ୍ବର ଅଛନ୍ତି, 10 ଜଣ ଥିଏଟରକୁ ଆସିପାରିବେନି, କିନ୍ତୁ 10 ଜଣ ଘରେ ବସିକି ଫିଲ୍ମଟା ଦେଖିପାରିବେ।
ଆଉ ଗୋଟେ କଥା ମଧ୍ୟ, ସେତିକି ସଂଖ୍ୟାରେ ହଲ୍ ବି ନାହିଁ ଯେଉଁଠିକି ଫିଲ୍ମ ରିଲିଜ୍ କରିବା ପାଇଁ ଚାହେଁ ମଧ୍ୟ ଫିଲ୍ମ ରିଲିଜ୍ ହେଇପାରୁନାହିଁ। ସୋ ସେଇ ସମୟରେ ଇଏ ଗୋଟେ ପ୍ରୟାସ କି ଟେଲିଭିଜନ ଜରିଆରେ ଆପଣଙ୍କ ପାଖରେ ଭଲ ଫିଲ୍ମଟେ ପହଞ୍ଚୁ।
ଆମ ସିନେମା ସହିତ ଆମେ ଯୋଡ଼ି ହେଇକି ରହିପାରିବା, ତାକି ସିନେମା ଦେଖିବାର ଅଭ୍ୟାସଟା କେବେ ବି ନ ଛାଡ଼ୁ।
ଆଚ୍ଛା,
ଆମ ସହିତ ଅର୍ଚ୍ଚନା ଅଛନ୍ତି କଟକରୁ।
କଟକରୁ ନମସ୍କାର,
ନମସ୍କାର।
ନମସ୍କାର sir, good morning.
Good
good morning.
Good morning.
Morning. ପଚାରନ୍ତୁ, କ'ଣ ପଚାରିବେ?
ହଁ, ଶୁଭାଶିଷ ଶର୍ମା, ମଣ୍ଟୁ, ପିଣ୍ଟୁ, ଯୋଉ ପ୍ରଭୁ, ସବୁ ସିରିଏଲର ନାଁ ଗୁଡ଼ା ବି ମନେ ଅଛି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
କେତେଟା ନାଁ ମନେ ରଖିଛନ୍ତି?
Thank you, thank you.
ପ୍ରଭୁ।
ଆଉ
ଆଉ ସାଙ୍ଗେ ସାଙ୍ଗେ ମନେ ପଡୁନି।
ହଉ, ଠିକ୍ ଅଛି, ଆପଣ ମନେ ରଖିଛନ୍ତି ତ ଆମେ ବୁଝିଲୁ, ଆଉ କଣ।
ହେଲା, ଆଉ
ବାସ୍ ବାସ୍।
ପରୀକ୍ଷାରେ ଆପଣ ନମ୍ବର ତ ଲେଖିଲେ, ଆଉ କ'ଣ କହିବେ, କ'ଣ
ଆଜ୍ଞା।
କୁହନ୍ତୁ।
ପଚାରିବେ?
Subhashish sir, good morning.
Good morning.
ଏଇ ଫିଲ୍ମରେ ମାନେ ସବୁ ମାନେ କମେଡି, ମାନେ ସବୁ ଫ୍ୟାମିଲି ସହିତ ବସିକି ଦେଖି ହବ ତ?
ପୁରା ଫ୍ୟାମିଲି ପାଇଁ ହିଁ ତିଆରି ହେଇଛି।
ପୁରା।
କାହିଁକିନା ଆଜିକାଲି ଯୋଉ ଫିଲ୍ମ ସବୁ ଆସୁଛି, ଫ୍ୟାମିଲି ସହିତ ବସିକି କିଛି ଦେଖି ବି ହଉନି।
ନାଇଁ, ଏଇଟା ଆପଣ ପୁରା ଫ୍ୟାମିଲି ସହିତ ଛୋଟଠୁ ବଡ଼ ସମସ୍ତେ ଦେଖିପାରିବେ ଆଉ ଭରପୁର ମଜା ନେଇପାରିବେ, ଆଉ ଆଶା କରିବୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ବି।
ସୋ ଆପଣ ପ୍ରୋମୋରେ ଦେଖିପାରିଥିବେ।
ଆଜ୍ଞା, ଆପଣଙ୍କ ଝିଅଟା ବହୁତ କ୍ୟୁଟ୍ ହେଇଛି।
Thank you.
ମୁଁ ଇନଷ୍ଟାଗ୍ରାମରେ ସବୁବେଳେ ଦେଖେ ତା ରିଲ୍ସ ଗୁଡାକ।
ଆଜ୍ଞା।
ତା ବାପାଙ୍କୁ ବି ଦେଖିବେ ସିନେମାରେ ପୋଲିସ ବାବୁ।
ଆଜ୍ଞା।
ନିଶ୍ଚିନ୍ତ ଦେଖିବେ, ପରିବାର ସହିତ ଦେଖିବେ ଆଉ ସମସ୍ତଙ୍କୁ କହିବେ ବି ଦେଖିବା ପାଇଁ।
ଦେଖୁଥିଲି ବହୁତ ଓଡ଼ିଆ ଫିଲ୍ମ ତ, ଏବେ ବହୁତ ମାନେ ଖରାପ ଖରାପ ଫିଲ୍ମ ଆସୁଛି ତ ମତେ ଭଲ ଲାଗୁନି, ଆଉ ଦେଖୁନି।
ନାଇଁ ନାଇଁ,
ନାଇଁ, ଆପଣଙ୍କୁ ପୋଲିସ ବାବୁ ନିଶ୍ଚିନ୍ତ ଭଲ ଲାଗିବ।
ସବୁ ଜିନିଷର ଗୋଟେ ଖରାପ ଭଲ ସମୟ ଥାଏ, ପୁଣି ଥରେ ଭଲ ସମୟ ଆସୁଛି।
ଆଜ୍ଞା। ନାଇଁ, ଖରାପ ଖରାପ ନୁହଁ, ମାନେ ସେ ଫିଲ୍ମରେ ସବୁ ଯୋଉ ଭଳିଆ ହଉଛନ୍ତି ନା, ଫ୍ୟାମିଲି ସହିତ ବସିକି ଦେଖି ହଉନି।
ୟେସ୍, ବୁଝିପାରିଲେ, ସମସ୍ତେ ବୁଝିପାରିଛନ୍ତି।
ହେଲା, ଆପଣ ଏଇଟା ଦେଖି
ହଁ।
ଏଇଟା ଦେଖନ୍ତୁ, ଆପଣ ବିଲକୁଲ ନିରାଶ ହେବେନି।
ଆଜି ପର୍ଯ୍ୟନ୍ତ ଆପଣ ସୁଭାଶିଷଙ୍କର ଯେକୌଣସି କାମ ଦେଖିଥିବେ, ଆପଣ କୌଣସି ଜାଗାରେ ସେଇଭଳି କାମ ଦେଖିନଥିବେ ଯୋଉଠିକି ସପରିବାର ଦେଖି ନହେଲା ଭଳି,
ଆଜ୍ଞା।
ହେଲା,
କାରଣ ପରିବାରକୁ ଫ୍ୟାମିଲିକୁ ଭଲ ପାଉଥିବା ମଣିଷଟି ସୁଭାଶିଷ।
ହଁ, ମୁଁ ଦେଖିଛି ତାଙ୍କର ବହୁତ ଫିଲ୍ମ ଦେଖିଛି, ତାଙ୍କର ସବୁ ସିରିଏଲ ବି ମୁଁ ଦେଖେ।
ଆଉ ଏଇଟା ମୋର ନିଜ ପ୍ରତି ବି କମିଟମେଣ୍ଟ, ମୁଁ ସେମିତି କେବେ କରିବିନି।
ୟେସ୍, ଏଇଭଳି actor ଯିଏକି ସୁଟିଂ ସରିଲା ପରେ ସେ ଘରକୁ ସିଧା ପଳାନ୍ତି, କୌଣସି ଜାଗାରେ ଖଟି ନଥାଏ, କୌଣସି ଜାଗାରେ ହ୍ୟାଙ୍ଗ ଆଉଟ୍ ନଥାଏ, ବା କୌଣସି ଜାଗାରେ ମଧ୍ୟ ଆପଣ ତାଙ୍କ ସୋସିଆଲ ହ୍ୟାଣ୍ଡେଲ୍ସରେ ମଧ୍ୟ ଦେଖିବେ ସେଇଭଳି ପାର୍ଟି ସାର୍ଟି ଏସବୁରେ ନଥାନ୍ତି, ସାଙ୍ଗମାନେ ନହେଲେ ପରିବାର ଭିତରେ ଏତିକି ଭିତରେ ରୁହନ୍ତି ସୁଭାଶିଷ।
Thank you, thank you, ହଁ,
ସେଇଭଳି ଆକ୍ଟର ଏବଂ ସେଇଭଳି ସିଏ ସିନ୍ ଖରାପ ବାଲା କରିବେ ନାହିଁ ଯାହାକି ସପରିବାର ଦେଖି ନହେଲା ଭଳି। ଆଉ ଯଦି ବି କରିବେ ତାହେଲେ ଘରେ ଗଲେ ତ ଅନିଶା ଟ୍ୟୁସନ୍ କରିବେ, ସେଠୁ ବି ବଞ୍ଚିବାର ଅଛି।
ନାଇଁ,
Thank you. Sukanta ଅଛନ୍ତି ପୁରୀରୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର
ନମସ୍କାର,
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା,
ଜଗନ୍ନାଥ ଆଜ୍ଞା।
ହ୍ୟାଲୋ,
ସୁଭାଶିଷ ବାବୁ ଏବଂ ଆପଣମାନଙ୍କୁ ଦୁଇ ଜଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।
ଧନ୍ୟବାଦ ସାର୍।
thank you.
ବର୍ତ୍ତମାନ ଦେଖାଯାଉଛି ଚଳଚ୍ଚିତ୍ର ଜଗତର ବିରାଟ ପରିବର୍ତ୍ତନ ସମ୍ଭାବନା ସୃଷ୍ଟି ହେଇଛି। ବହୁତ ସୁନ୍ଦର ସୁନ୍ଦର ପିକ୍ଚର ଆସୁଛି, ଯୋଉମାନେ କି ବସୁଛନ୍ତି ଶେଷ ପିକ୍ଚର ସରିଲା ପର୍ଯ୍ୟନ୍ତ ଏବଂ ହଲ୍ ଭରପୁର ରହୁଛି। କିନ୍ତୁ ମୁଁ କହୁଛି, ଆଗାମୀ ଦିନରେ ଆମର ଲୋକାଲ ଲୋକେସନ, ଲୋକାଲ ପିଲା, ଲୋକାଲ ଷ୍ଟୋରିକୁ ନେଇକିରି ଯଦି ଚଳଚ୍ଚିତ୍ର କରନ୍ତେ, ତାହେଲେ ତ କମ ପଇସାରେ ହେଇପାରନ୍ତା। ଆଉ ଯୋଉ ପୋଲିସ ବାବୁ କରିଛନ୍ତି ସୁଭାଶିଷ ବାବୁ, ତାଙ୍କୁ ବହୁତ ମଧ୍ୟ ଧନ୍ୟବାଦ, ଯେହେତୁ ତାଙ୍କ ମୁହଁରେ ହସ ଅଛି ଏବଂ ଶାଳୀନତା ଅଛି ଆଉ ବହୁତ ସିଏ ସମ୍ମାନ ପାଉଥିବେ, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ମୋ କହିବା କଥା ଅଛି, ସ୍ୱଳ୍ପ ସ୍ୱଳ୍ପ ଖର୍ଚ୍ଚରେ ଆମେ କେମିତି ଚଳଚ୍ଚିତ୍ର କରିପାରିବା, ସେଥିପ୍ରତି ଆମେ ଦୃଷ୍ଟି ଦେବା।
ନିଶ୍ଚିତ ଆପଣଙ୍କ କଥା ମୁଁ ନୁହଁ, ମୋ ମାଧ୍ୟମରେ ବି ଯିଏ ଆମର ଇଣ୍ଡଷ୍ଟ୍ରିର ସମସ୍ତେ ବି ଶୁଣୁଛନ୍ତି ଏଇଠି, ମାନେ ଟିଭି ମାଧ୍ୟମରେ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ କଥାଟା କହିଲେ ସତ କଥା କହିଲେ। ତ ଦର୍ଶକଙ୍କ ରୁଚିକୁ ନେଇ ନିଶ୍ଚିନ୍ତ ଫିଲ୍ମ ଆସିଛି, ଆଗକୁ ବହୁତ ଫିଲ୍ମ ବି ଆସିବ, ଆଉ ଆଶା କରିବୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଆଶା କରିବି ପୋଲିସ ବାବୁ ଆପଣ ଦେଖିବେ ଆଉ ଭଲ ଲାଗିବ ବୋଲି ଆଶା ଅଛି।
ଆପଣଙ୍କ କମ୍ପ୍ଲିମେଣ୍ଟ କମେଣ୍ଟ ନିଶ୍ଚୟ ଜଣେଇବେ।
Thank you Sukanta ଭାଇ। ସୁଭାଶିଷ, ଆଉ ଗୋଟେ ବଡ଼ ଜିନିଷ ମଧ୍ୟ ନୋଟିସ୍ କରିଛୁ, you are the only actor ଯିଏକି ବହୁତ ଗୁଡ଼େ କଷ୍ଟ୍ୟୁମ୍ ରଖିଛନ୍ତି ଏବଂ ନିଜର ସେଲ୍ଫ କଷ୍ଟ୍ୟୁମ୍ ମଧ୍ୟ ପିନ୍ଧନ୍ତି। ପୋଲିସ ବାବୁ, ଏଠି ପୋଲିସ ଚରିତ୍ର ରହିଗଲା,
ଗୋଟିଏ ତ ପିନ୍ଧିବାର ଅଛି,
ସେଇଟା ଟିକେ ଅସୁବିଧା ଲାଗିଥିଲା କି?
ଗୋଟେ ଅସୁବିଧା ଲାଗିନଥିଲା। ଯେତେବେଳେ କଷ୍ଟ୍ୟୁମ୍ ଡିଜାଇନର ଆସିଲେ ସନ୍ତୋଷ ଭାଇ, ମୁଁ କହିଲି ଭାଇ ଗୋଟେ ଷ୍ଟ୍ରେଚେବୁଲ୍ କପଡ଼ାରେ ତିଆରି କରିବେ ଯେମିତି ଫାଇଟ୍ ଫାଇଟ୍ କରିବାକୁ ସୁବିଧା ହେଉଥିବ। କହିଲେ ଭାଇ ମିଳେନି। ମୁଁ କହିଲି ମିଳିବ ଭାଇ, ଖୋଜନ୍ତୁ, କିଛି ନାହିଁ। ବହୁତ ଭଲ କଷ୍ଟ୍ୟୁମ୍ ତିଆରି କରିଥିଲେ ମୋ ପାଇଁ। ଆଉ ତ ସବୁ ଘରୋଇ କଷ୍ଟ୍ୟୁମ୍ ଯେମିତି ନର୍ମାଲ ନ୍ୟାଚୁରାଲ ଥିଲା, ଏଥିରେ ବହୁତ ଷ୍ଟାଇଲ୍ କରିବାକୁ ସୁଯୋଗ।
କିଛି ସୁଯୋଗ
ଆପଣ ବି ସେଇଆ ହେଉଥିବ ନା, ସକାଳୁ ଉଠିଲା ପରେ କୋଉଟା ଆଜି ପିନ୍ଧିବି, କାହାର ଫଟୋ ଇନଷ୍ଟାରେ ପଡ଼ିନି ସେଗୁଡ଼ା ବି ଖୋଜା ହେଉଥିବ।
ସେଇଟା ଗୋଟେ ଆକ୍ଟର୍ସ ଲାଇଫ୍ ହୁଏ, ଆଉ ସେଇଟା ହିଁ ତ ମଜା ଗୋଟେ ଆକ୍ଟର୍ସ ଲାଇଫ୍ର, ସେଇଥିପାଇଁ ଆମେ
ସବୁବେଳେ ଟିକେ ସେମିତି ପ୍ରୋବ୍ଲେମ୍ ତ ହୁଏ। ହଁ, ଆଉ କ'ଣ ଅଛି ଲାଇଫରେ। ହଁ, ନାଇଁ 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 ନାଇଁ, ଆପଣ ବହୁତ ବଢ଼ିଆ ପିନ୍ଧନ୍ତି, ବହୁତ ଷ୍ଟାଇଲିଶ ଆପଣ।
ଅନ୍ୟମାନଙ୍କୁ ପିନ୍ଧିବା ଶିଖେଇଦେଲେ। Thank you. ମୁଁ ତ ଗୁଡିଙ୍କ ପାଇଁ ପିନ୍ଧିବା ଶିଖୁଛି ଆଉ।
ସିଏ ବି ଅନ୍ୟ ସମୟ ପିନ୍ଧୁଛନ୍ତି।
ତ ଆମ ପଛରେ କାହାର ହାତ ଅଛି, ଆଉ ଆପଣଙ୍କର ସାଇଡ୍ରେ ହାତ ଅଛି, ମୋର ପଛରେ ହାତ ଅଛି ଘରେ।
ହଁ, କାହାର ଗୋଟେ ହାତ ଅଛି। ଫିଲ୍ମର ଡିରେକ୍ଟର କିଛି କହିଥିଲେ କାଲି।
ଶୈଲେନ୍ଦ୍ର ପରିଡ଼ା, ଚାଲନ୍ତୁ ତାଙ୍କ ମୁହଁରୁ ଟିକେ ଶୁଣିନେବା।
ବହୁତ ଦିନ ପରେ ଓଡ଼ିଆ ଦର୍ଶକ ଯେତେବେଳେ ପ୍ରେକ୍ଷାଳୟ ମୁହାଁ ହେଇଛନ୍ତି, ସେତେବେଳେ ଓଡ଼ିଆ ପାଣି ପବନକୁ ନେଇକି ଓଡ଼ିଆ ନାଁ, ମାନେ ସମସ୍ତଙ୍କୁ ଭଲ ଲାଗିଲା ଭଳିଆ ନାଁ ପୋଲିସ ବାବୁ, ଗୋଟେ TV world wide release Zee ସାର୍ଥକରେ।
ବିଲକୁଲ
କମ୍ପ୍ଲିଟ୍ ଜି ସାର୍ଥକ ଟିମ୍ ଚିନ୍ତା କରିଛି କି ସେଇ ଓଡ଼ିଆ ପାଣି ପବନ, ପଖାଳ ଛୁଙ୍କ, ଶାଗ ବାସ୍ନାକୁ ନେଇକି ଗୋଟେ ମଧ୍ୟବିତ୍ତ କାହାଣୀ, ପୋଲିସ ଘରର କାହାଣୀ। ବାପା ପୋଲିସ ଚାକିରିରେ ଆତତାୟୀଙ୍କ ଗୁଳିରେ ଚାଲିଗଲା ପରେ ରିହାବିଲିଟେସନରେ ଆସୁଛି ପୁଅ, ତାର ଇଚ୍ଛା ନାହିଁ ପୋଲିସ ଚାକିରି କରିବା ପାଇଁ, କିନ୍ତୁ ପରିସ୍ଥିତିରେ ପଡ଼ି ନିଜର ଭଉଣୀ, ମାଆର, ବାପା, ପରିବାର ପ୍ରତିପୋଷଣ ପାଇଁ ଯେତେବେଳେ ବାଧ୍ୟତାମୂଳକ ଚାକିରି କରୁଛି, କିନ୍ତୁ ଇଚ୍ଛା ନାହିଁ ଚାକିରି କରିବାରେ। ଧୀରେ ଧୀରେ ନିଜର ଅଜଣାତରେ ସେ ହିରୋ ହେଇଯାଉଛି, ସମସ୍ତଙ୍କ ସାମ୍ନାରେ ଗୋଟେ ଭଲ ଦକ୍ଷ ପୋଲିସ ଅଫିସର ଭାବରେ ପ୍ରତିଷ୍ଠିତ ହେଉଛି। ତାର ପରବର୍ତ୍ତୀ କାହାଣୀ ହେଉଛି କ'ଣ ହେଉଛି ଘଟଣା, ଲାଷ୍ଟ ବେଳକୁ କ'ଣ ଘଟୁଛି, ଟୁଇଷ୍ଟ କ'ଣ ଅଛି, ସେଇଟା ହେଉଛି ଗୋଟେ ପୋଲିସ ବାବୁର ପ୍ରେଜେଣ୍ଟେସନ୍।
ବିଲକୁଲ, Thank you Shail ଭାଇ।
ଏକ୍ଜାକ୍ଟଲି।
ଆଣ୍ଡ ଶୈଳ ଭାଇ ସବୁବେଳେ ଭିଲେନ୍ ଭଳିଆ ଦେଖାଯାନ୍ତି, ଡିରେକ୍ଟର ଭାବରେ ମଧ୍ୟ ସେ ତାଙ୍କର ବିଗତ ଦିନରେ ଅନେକ ଗୁଡ଼ିଏ ସିନେମା ଦେଇଛନ୍ତି, ସୁପରହିଟ୍ ସିନେମା ଦେଇଛନ୍ତି। ସୋ
ତ ଏଇଟା ବି ଗୋଟେ ସୁପରହିଟ୍ ହେବାକୁ ଯାଉଛି ପୋଲିସ ବାବୁ। ଆପଣ ପ୍ଲିଜ୍ ଦେଖନ୍ତୁ ଜି ସାର୍ଥକରେ ଏଇ ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। ସୁମନ୍ତ ମହାନ୍ତି କଲିକତାରୁ ଲେଖୁଛନ୍ତି, "Good morning KP and Guddi and Mantu."
Good morning.
ମଣ୍ଟୁଙ୍କ ଅଭିନୟ ବହୁତ ଭଲ ଲାଗେ। ଚାଇଲ୍ଡ ଆର୍ଟିଷ୍ଟ ହୁ ହିରୋ, ଭିଲେନ୍, ସବୁ ସମୟରେ ସେ ଭଲ ଅଭିନୟ କରନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋ ପ୍ରଶ୍ନ, ତାଙ୍କ ୱାଇଫ୍ ମଧ୍ୟ ଭଲ ଆର୍ଟିଷ୍ଟ, ସେ ସେକେଣ୍ଡ ଇନିଂସ କେବେ ଆରମ୍ଭ କରିବେ ଆଉ ଝିଅକୁ ସେ କେଉଁ ଫ୍ୟାସନରେ ଦେଖିବା ପାଇଁ ଚାହାନ୍ତି?
କି ପ୍ରଫେସନ୍ ମାନେ, ହଁ, ମାନେ
ଫ୍ୟାସନ୍ ନା ପ୍ରଫେସନ୍?
କେଉଁ ପ୍ରଫେସନରେ ଦେଖିବା ପାଇଁ ଚାହାନ୍ତି?
ହଁ, ସେକେଣ୍ଡ ଇନିଂସ ତ ମାନେ ଯେହେତୁ ଅବିକା ଫ୍ୟାମିଲି ଫାର୍ଷ୍ଟ, ତ ଏବେ ସିଏ ସେଇ ଡ୍ୟୁଟିରେ ଅଛନ୍ତି।
ପ୍ରଫେସନାଲ।
ଛୁଆ ଟିକେ ବଡ଼ ହେଇଗଲା ପରେ ତ ନିଶ୍ଚିତ ଆସିବେ।
ଆଣ୍ଡ ସେଇଟା ବି ତାଙ୍କ ଚଏସ୍, ଆପଣ ସେମିତି କିଛି ନା।
ହଁ, କିଛି ନାହିଁ, ସମ୍ପୂର୍ଣ୍ଣ। ଆଉ ସେ ବହୁତ ଦାୟିତ୍ୱ,
ସୁଭାଶିଷ କେବେ ମନା କରିନାହାନ୍ତି, ସିଏ ତାଙ୍କ ନିଜ ଚଏସ୍ରେ
ହଁ, ସେ ତାଙ୍କ ନିଜ
ହଁ,
ସେ ବର୍ତ୍ତମାନ ଝିଅକୁ ଜଗୁଛନ୍ତି।
ଚଏସ୍ରେ।
ପୁରା ଦାୟିତ୍ୱବାନ ବହୁତ। ମୋ ପ୍ରତି ବି ତାଙ୍କର ବହୁତ କର୍ତ୍ତବ୍ୟ ରହୁଛି, ଦାୟିତ୍ୱ ରହୁଛି। ଆଉ ସିଏ ଆମର ବ୍ୟାକବୋନ୍ ଘରର କହିବାକୁ ଗଲେ।
ଆମେ ଦେଖିଛୁ ଆପଣଙ୍କ ଡ୍ରେସ୍, ଆପଣ କଷ୍ଟ୍ୟୁମ୍ ଗାଡ଼ିରେ ରଖା ହେଲା କି ନାହିଁ,
ହଁ, ତ ଆସିବେ ତ ନିଶ୍ଚିନ୍ତ, କିଛି ଦିନ ଭିତରେ ଆସିବେ। ଆଉ ଝିଅ ପାଇଁ ଆମେ କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ, ପାଠ ପଢ଼ିବା, ତାପରେ ଭାଗ୍ୟ ଯାହା ଥିବ ଆଉ ଓନ୍ ଚଏସ୍।
ତାର ଓନ୍ ଚଏସ୍। ସେମାନେ ଆଜିକାଲି ପିଲାମାନଙ୍କର, ହଁ,
ଆଉ ସେତେବେଳକୁ କେତେ କ'ଣ ଚେଞ୍ଜ ହେଇଯାଇଥିବ ସବୁ କିଛି, ଟାଇମ୍ ଚେଞ୍ଜ।
ଟାଇମ୍ ଚେଞ୍ଜ, ଟାଇମ୍ ସବୁ ଶିଖେଇଦେବ।
ହଁ, ହୁଁ।
ସମସ୍ତଙ୍କୁ ଶୁଭ ସକାଳ ଆଉ ନମସ୍କାର। ଜାଣିବାକୁ ଚାହିଁବି, ପୋଲିସ ବାବୁ ଚଳଚ୍ଚିତ୍ର କେବଳ କମେଡି ଉପରେ ଆଧାରିତ ଅଛି ନା ଆଉ କିଛି ସମାଜଧର୍ମୀ ଉପଦେଶ ବା ବାର୍ତ୍ତା ଅଛି ପୋଲିସ ଚରିତ୍ରକୁ ନେଇକି? ଯଯାତି କେଶରୀ ଦେଓ ଅନୁଗୁଳରୁ ପଚାରୁଛନ୍ତି।
ନମସ୍କାର। ଯେମିତିକି ଆମ ଡାଇରେକ୍ଟର ଆଉ ଟିକେ ପୂର୍ବରୁ ବାଇଟ୍ସ ଥିଲା କହିଲେ, ପୁରା ଓଡ଼ିଆ ପାଣି ପବନ, ଓଡ଼ିଆ ଘରର କାହାଣୀ, ଗୋଟେ ପୋଲିସ ଘରର କାହାଣୀ, ଗୋଟେ ସାଧାରଣ ପୋଲିସ ଘରର କାହାଣୀ। ପୁରା ଫ୍ୟାମିଲି, ନିଶ୍ଚିତ ଭାବରେ ସମାଜକୁ ବାର୍ତ୍ତା ଅଛି। ଗୋଟେ ଏଣ୍ଟରଟେନର, ମାନେ କହିବାକୁ ଗଲେ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନର, ବୋର୍ ହେବେନି।
କୋଉଠି ବି ଆପଣ ବୋର୍ ହେବେନି।
ଏଇ ସମୟରେ ଭଲ ଭଲ ଗୀତ ଗୁଡ଼ିକ ମଧ୍ୟ ରହିଛି। ସୋ ଭଲ ଗୀତ ଗୁଡ଼ିକ ଭିତରୁ ଆପଣଙ୍କର କୋଉଟା ପର୍ସନାଲ ଫେଭରେଟ୍?
ମୋତେ ସବୁ ଗୀତ ଭଲ ଲାଗିଛି, ଯେହେତୁ ମାନେ ମୁଁ
କରିବାକୁ ଗୋଟେ ଏନ୍ଜୟ, ମାନେ ସୁଟ୍ କଲା ବେଳକୁ ବହୁତ ଏନ୍ଜୟ କରିଛନ୍ତି ସେଇ ସେମିତି କିଛି।
ହଁ, ରୋମାଣ୍ଟିକ୍ ଗୀତଟା ବି ବହୁତ ଭଲ ହେଇଛି, ସେଇଟା ବି ରିମେକ୍ ଗୀତଟା
ଆପଣ ଲକି, ରିମେକ୍ ଗୀତଟା ଆପଣଙ୍କ ଭାଗ୍ୟରେ ପଡ଼ିଲା,
ହଁ,
ମୋତେ, ମୁଁ ସେଇଟା ଶୁଣିଲା ପରେ ବହୁତ ଖୁସି ହେଇଯାଇଥିଲି। ମୁଁ କହିଲି କେତେ ପୁରୁଣା ଗୀତ ଆମେ ଛୁଆବେଳେ ଶୁଣିଥିଲୁ, ତ ସେଇଟା ଆଉ ଥରେ ମୋ ଭାଗ୍ୟରେ ପଡ଼ିଲା, ତ ମୁଁ ବହୁତ ଖୁସି ସେଥିପାଇଁ।
ମାନେ ଉତ୍ତମ ମହାନ୍ତିଙ୍କ ଗୀତ। ହଁ। ଆଚ୍ଛା, ପୋଲିସରେ ଥିଲାବେଳେ ଲୋକ, ସାଧାରଣ ଲୋକମାନେ ବେଳେବେଳେ ଭାବନ୍ତି ଆପଣ ସତରେ ପୋଲିସ ବୋଲି।
ବହୁତ ଲକି ଆପଣ।
ସେଭଳିଆ ସିଚୁଏସନ୍ ହେଇଛି କିଛି ସୁଟିଂ ଫୁଟିଂ କଲାବେଳେ?
ସୁଟିଂ କଲାବେଳେ ଆମର ଯେହେତୁ ବହୁତ ବଡ଼ ଟିମ୍ ଥିଲା, ତ ଗାଡ଼ିଟା ଯେଉଁ ପୋଲିସ ଗାଡ଼ିଟା ତିଆରି ହୁଏ ବହୁତ ରିଏଲିଷ୍ଟିକ୍ ତିଆରି ହୁଏ। ମୁଁ ନିଜେ ଦୁଇଥର କନଫ୍ୟୁଜ୍ ହେଇଛି କେଉଁଟା ଆମ ପୋଲିସ ଗାଡ଼ି, କେଉଁଟା ଆମ ଗାଡ଼ି। ସୁଟିଂ ଭିତରେ ରାତିରେ ଥରେ ସୁଟିଂ ହେଉଥିଲା, ପଛରୁ ଗାଡ଼ି ଆସିଲା, ମୁଁ କହିଲି ଏଇଟା ପୋଲିସ ଗାଡ଼ି ନା ଆମ ସୁଟିଂ ଗାଡ଼ି?
ତ ଅଲଗା ପୋଲିସ ଭାଇମାନେ କେତେବେଳେ କନଫ୍ୟୁଜନ ହେଇନାହାନ୍ତି, ଭାଇ ଏଇଠି କୋଉଠି ଡ୍ୟୁଟି ପଡ଼ିଛି ନା କ'ଣ ଏମିତି ଠିଆ ହେଇଛନ୍ତି, ସେଇଭଳିଆ କିଛି ହେଇନି?
ନାଇଁ, ସେମିତି ସିଚୁଏସନ୍ ପଡ଼ିନି କି ଡ୍ରେସ୍ ପିନ୍ଧିକି ବାହାରକୁ ଆସିବା। ଆଉ
ସୁଟିଂ ସେଟ୍ରେ ଫ୍ୟାନ୍ସ ମାନଙ୍କର ଯୋଉ, ଯେହେତୁ ସାଧାରଣ ଏଇଠି ବହୁତ ସୁଟିଂ ହଉଥିଲା, ଫ୍ୟାନ୍ସ ମାନେ ତ ମଣ୍ଟୁକୁ ଦେଖିକି ଘେରି ଯାଇଥିବେ, ତ ଫ୍ୟାନ୍ ମୋମେଣ୍ଟସ୍ ହେଇଥିଲା ନା ନାଇଁ?
ପୁରା ହଁ, ନାଇଁ, ହଁ, ସମସ୍ତେ ଦେଖନ୍ତି। ମୁଁ ଘରକୁ ଥରେ ମାନେ ସେମିତି ପୋଲିସ ଘର ପାଖରେ ସୁଟିଂ ହେଉଥିଲା, ଘରକୁ ଖାଇବାକୁ ପଳେଇ ଆସିଥିଲି। ଘର ବାହାରେ ଦେଖିଲେ, କହିଲେ ଚାକିରି ବାକିରି କରିଲା କୋଉଠି? ଅନେଇଲେ ଯାହା ବି ମାନେ ତାଙ୍କ ଫିଲିଙ୍ଗସଟା ବୁଝିପାରୁଥିଲି, ଭାବିଲେ ପୋଲିସ ଫୋଲିସ ହେଇଯାଇଛି କୋଉଠି।
ପାଖ ଲୋକ ଖୁସି ବି ହେଇଥିବେ।
ଖୁସି।
ଖୁସି ହେଇଥିବେ, ଯାହା ବାବା ଦୁଃଖ ଗଲା ଆମ ଏରିଆର।
ଆଜ୍ଞା।
ଓକେ, ସୋ ଆପଣଙ୍କ ଫ୍ୟାନ୍ସ ବହୁତ ଅଛନ୍ତି, ଆବ୍ରଡରେ ମଧ୍ୟ ଅଛନ୍ତି ଆଣ୍ଡ ସମସ୍ତେ ଟେଲିଭିଜନ ମଧ୍ୟ ଦେଖନ୍ତି, ଟେଲିଭିଜନରେ ମଧ୍ୟ ସିନେମାକୁ ଅପେକ୍ଷା କରିଥାନ୍ତି। ତ ସେମାନଙ୍କୁ କେମିତି କହିବେ ଏ ସିନେମା ଦେଖିବା ପାଇଁ?
ମୁଁ ତ ଫ୍ୟାନ୍ସ କହିବିନି, ମୁଁ ଗୋଟେ ବହୁତ ବଡ଼ କଳାକାର ନୁହଁ, ନର୍ମାଲ। ତ ମୋର ସେମାନେ ମୋ ଫ୍ୟାମିଲି ସମସ୍ତେ। ଆଉ ଖାଲି ଯେତିକି କହିବି, ଯାହା ଫିଲ୍ମ ଆସୁଛି, ଭଲ ଫିଲ୍ମ ଆସୁଛି, ଆପଣମାନେ ଦେଖନ୍ତୁ। କେବଳ ମୋ ଫିଲ୍ମ ନୁହଁ, ସବୁ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। ଆଉ ମୋ ପ୍ରତି ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବା ଆପଣଙ୍କର ଥାଉ। ଆଉ ମୁଁ କେବେ ଆପଣମାନଙ୍କୁ ନିରାଶ କରିବିନି, ଆଉ ନିରାଶ ନ କରିବା ପାଇଁ ସବୁବେଳେ ଚେଷ୍ଟା କରିବି।
ୟେସ୍, ତ ଷ୍ଟୋରି ଶୁଣୁ ଶୁଣୁ ହଁ କହିଦେଇଥିଲେ ପୋଲିସ ବାବୁର?
ଗ୍ରେଟ୍।
ହଁ, ବହୁତ ଭଲ ଷ୍ଟୋରି ଥିଲା, ମୁଁ ପସନ୍ଦର ଷ୍ଟୋରି ଥିଲା। ମୁଁ ସାଙ୍ଗେ ସାଙ୍ଗେ, ମୁଁ ତ ରାସ୍ତାରେ ସାର୍ ଯେତେବେଳେ କହିଲେ ଷ୍ଟୋରି, ମୁଁ ପୁରା ଗାଡ଼ି ରଖି ଗୋଟେ ଶୁଣିଲି। ମୁଁ କହିଲି ସାର୍ ବଢ଼ିଆ, ଅଧା ସରିନି, ମୁଁ କହିଲି ସାର୍ ବଢ଼ିଆ ଲାଗିଲା, ଆପରେ ବଢ଼ିଆ ଲାଗିଲା। ନିଜେ ମୁଁ ଆଗେ ହସିଲି ଷ୍ଟୋରି ଶୁଣିକି।
ଓକେ, ତ ସେମିତି ସୁଟିଂ ବେଳେ ବି ହେଇଯାଇଥିଲା କି ଡାଇଲଗ କହିଲା ବେଳେ ନିଜେ ହସି ଦେଇଥିଲେ?
ଦେନ୍ ଆକ୍ଟର ଏନ୍ଜୟ କରେ ସୁଟିଂ ବେଳେ ବି
ହଁ,
ଶହେ ରିଟେକ୍ ରିଟେକ୍।
ତ ସିଚୁଏସନ୍ କମେଡ଼ି ଥାଏ ତ ନିଜେ ହସ ଲାଗେ। ପଢ଼ିଲା ବେଳେ ସ୍କ୍ରିପ୍ଟ ବେଶୀ ହସ ଲାଗେ। ସ୍କ୍ରିପ୍ଟ ପଢ଼ିଲା ପରେ ଯେହେତୁ ମାନେ ଅଡ଼ିଏନ୍ସ ହିସାବରେ ହସ ଲାଗେ, ଆକ୍ଟିଂ କଲାବେଳେ ହସ ଲାଗେନି, କିନ୍ତୁ ପଢ଼ିଲା ବେଳେ ବେଶୀ ହସ ଲାଗେ।
ବର୍ତ୍ତମାନ ଆମ ସିନେମା ଇଣ୍ଡଷ୍ଟ୍ରିରେ କାମ ବହୁତ ସ୍ପିଡ୍ ହେଇଯାଇଛି, ବହୁତ ଅଳ୍ପ ଦିନରେ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି ଟିମ୍ ଆଣ୍ଡ କଷ୍ଟିଂ ପାଇଁ ହଉ ବା ଯେକୌଣସି କାରଣ ପାଇଁ ହଉ।
ଦେଖିଛି ଆମକୁ। ହଁ,
ବଟ୍ ସବୁଠୁ ବେଶୀ ହଇରାଣ ହେଇଥାଏ ଜଣେ ଆକ୍ଟର ବା ଆକ୍ଟ୍ରେସ୍। ସୋ ଏ ସିନେମାରେ ଆପଣ ସେମିତି କିଛି, କାରଣ ପ୍ରତିଟି ସିନ୍ ଲାଗି ଲାଗି ଥାଏ ଏବଂ ଆପଣଙ୍କ ସିନେମା ଗୁଡ଼ିକ ଆପଣଙ୍କ ହାତରେ ଯାହା ବି ପଡ଼େ ଲମ୍ବା ଲମ୍ବା ସର୍ଟ ପଡ଼େ ଏବଂ ପୁରା ସିନେମା ସାରା ଆପଣ ହିଁ ଥାନ୍ତି।
ସିରିଏଲରେ ମଧ୍ୟ ଦେଖିଲୁ ଆମେ ପ୍ରଭୁ ବେଳେ ବି ସେଇଆ।
ସେଇଆ।
କଷ୍ଟ ଲାଗିଥିଲା?
ସେତେବେଳେ ତ ଅବସ୍ଥା ଖରାପ ହେଇଯାଇଥିଲା, ଅବସ୍ଥା ଖରାପ ହେଇଯାଇଥିଲା।
ସିରିଏଲ କଲେ ତ ମାନେ ଆଉ
ସକାଳେ ମୁଁ ଯିବି ଫାର୍ଷ୍ଟ, ରାତିରେ ମୁଁ ଆସିବି ଲାଷ୍ଟ।
ଲାଷ୍ଟ।
ଯିଏ କହିବ ଭାଇ ଆସୁଛି, ମୁଁ ସରିଗଲା, ଭାଇ ଆସୁଛି ନା ସରିଗଲା, ମୁଁ କହିଲି ମୋର ଏଠି ଅଛି, ସେଠି ଅଛି, ସେଠି ଅଛି। ତ ପୋଲିସ ବାବୁର ବି ସେମିତି ଥିଲା, ପ୍ରାୟ ସବୁ ସିନ୍, କିଛିଟା ସିନ୍ ଛାଡ଼ିକି ସବୁ ସିନ୍ ଥିଲା। କିନ୍ତୁ ଗୋଟେ ଆକ୍ଟର ପାଇଁ ବି ବହୁତ ଭଲ ଏଇଟା ଏନ୍ଜୟ କରିବା ପାଇଁ। ଯେହେତୁ ଆଜିକାଲି ଯେହେତୁ ଆମର ଟାଇମ୍ ଟିକେ କମ୍ ହେଇଯାଇଛି, ଯେତେବେଳେ ବଜେଟ୍ କମ୍ ହେଇଯାଇଛି, ତ ସେଇ ପାଇଁ ଟିକେ ଆମକୁ ବହୁତ କଷ୍ଟ ଲାଗେ ଯେ ବେଳେବେଳେ ରିସିଭ୍ ବି କରିହୁଏନି ସିନ୍ କି ମାନେ ମଣିଷ ତ ଯାହା ହେଲେ ବି ନା।
ବଜେଟ୍ କମ୍ ହେଇଯାଇଛି।
ବିଲକୁଲ, ବଡି ରିସିଭ୍ କରେନି ବେଳେବେଳେ, ବଡି ଟାୟାର୍ଡ ହେଇଯାଏ।
ହଁ, ତ ବହୁତ ରିସିଭ୍ କରେନି, ପ୍ରେସର୍ ହୁଏ। ଯେତେବେଳେ ଆଗକୁ ବି ବହୁତ ବଡ଼ ବଡ଼ ଫିଲ୍ମ ହେବ, ବହୁତ ଇଏ ହେବ, ସେତେବେଳେ ବହୁତ ଟାଇମ୍ ମିଳିବ, ଆହୁରି ଭଲ ହେବ।
ନିଶ୍ଚୟ।
ସୋ ଆଗକୁ କିଛି ଟେଲିସିନେମା ପରେ, ଏଇ ଟେଲିସିନେମା ପରେ ଆଗକୁ କିଛି ଅଛି?
ହଁ, ମୁଁ ନାଇଁ, ସିରିଏଲ୍ ତ ମୁଁ ଏବେ କରୁନି, ଆଉ ନ କରିବାରେ ବି ବହୁତ ପ୍ଲାନ୍ ଅଛି।
ସିରିଏଲ କିଛି ମୁଭି
ସେ କରୁନି, କରିବାରେ ବି ନାହିଁ, ସେଇଟା ସତ କଥା। କେବେ କ'ଣ ହେବ ମୁଁ ଜାଣିନି, କିନ୍ତୁ ଏବେ କରିବାର ନାହିଁ।
ଏବେ ଫିଲହାଲ ନାହିଁ।
ମେଣ୍ଟାଲି ଡିସାଇଡ଼୍ ହେଇଗଲାଣି 1.5 ବର୍ଷ ବନ୍ଦ ହେବାର, କରିବାର ନାହିଁ। ଫିଲ୍ମ ଆହୁରି 4ଟା ଫିଲ୍ମ ସରିଯାଇଛି କମ୍ପ୍ଲିଟ୍, ଥିଏଟର ଫିଲ୍ମ ହେଇଛି, ତାପରେ ଆସିବ। ମୁଁ ପୁଣି ବୋଧେ ଏଇଠିକି ଆସିବି।
ତ ମଣ୍ଟୁଙ୍କୁ ଆପଣ ନିଶ୍ଚୟ ଆମେ ଇନଭାଇଟ୍ କରିବୁ।
ବିଲକୁଲ, ଆମେ ସବୁବେଳେ ଚାହୁଁଛୁ ଆପଣଙ୍କୁ,
ବହୁତ ଖୁସି ହେବି ଏଇଠିକି ଆସିଲେ, ମୋତେ ବହୁତ ଭଲ ଲାଗେ।
ଆମେ ସବୁବେଳେ ଚାହୁଁଛୁ।
ହଁ,
ସୋ
ଘରେ ରହିଲେ ଟିକେ ରୋଷେଇବାସ କରନ୍ତି?
ନାଇଁ, ସେ ରୋଷେଇ ଘରେ ପଶିବା ଭାରି ଟେନସନ୍।
କାଇଁ?
ବହୁତ ଅର୍ଗାନାଇଜ ସେମାନେ କରି ରଖନ୍ତି, ଆମେ ପଶିଲେ ସେ ସବୁ ବେକାର ହେଇଯିବ, ତାପରେ ଖାଇବାଠୁ ବେଶୀ କଷ୍ଟ।
ତାପରେ କେଚ କେଚ କଥାଟା ଶୁଣିବା ପଡେ।
ହଁ, ସେ ଶୁଣି ହେବନି।
ଆଚ୍ଛା, ଠିକ ଅଛି। ଆପଣଙ୍କ ପଛରେ ଯୋଉ ବ୍ୟାକବୋନ୍ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଗିଫ୍ଟ ପଠଉଛୁ। ସୋ ଅର୍ଥ ସିଡ୍ସ ମସଲା, ଅର୍ଗାନିକ ମସଲା, ଆପଣ ଯେମିତି
ଏଇଟା ଅଲିଶାଙ୍କ ପାଇଁ।
Thank you.
Yes, ଆମ ତରଫରୁ ଆପଣ ଯେମିତି
ଓହୋ, ଆଜି ସକାଳୁ ସେ ବହୁତ ଖୁସି ହେଇଯିବ, ମାନେ ଏଇସବୁ ଜିନିଷ ବହୁତ ଖୁସି ଲାଗେ ସ୍ତ୍ରୀମାନଙ୍କୁ।
ବିଲକୁଲ ବିଲକୁଲ।
ତ thank you so much.
Thank you very much Mantu, ଆସିଲେ and all the best.
ମୁଁ ବହୁତ ଖୁସି ଲାଗେ ଏଇଠିକି ଆସିଲେ, ମୋ ହାର୍ଟରୁ କହୁଛି।
ନିଶ୍ଚୟ
Thank you.
ଆଉ ଆଶା କରିବି ଏମିତି ଯେତେ
ଆମକୁ ବି ବହୁତ ଖୁସି ଲାଗେ।
ବାରମ୍ବାର ଆପଣଙ୍କ ସିନେମା ରିଲିଜ ହେଉଥାଉ
ଫିଲ୍ମ ଆସିବ ଆସିବି,
ହଁ,
ଏବଂ ବାରମ୍ବାର ଆସୁନ୍ତୁ।
ଆଉ ଏମିତି ମସଲା ବି ନେଇକି ଘରକୁ ଯିବି।
ଆମର ଏଇଟା ଚାଲିଥାଉ। Thank you so much.
କମ ସେ କମ ସକାଳୁ ଉଠିବାର ଫାଇଦା ତ ଏଇଆ ନା, ସକାଳୁ ଉଠିଲେ ଦେଖନ୍ତୁ ଆପଣମାନେ ପ୍ରୋଗ୍ରାମ ଦେଖିଲେ ଏବଂ ମଣ୍ଟୁ ବି ଏଠୁ ଘରକୁ ଗଲା ବେଳକୁ ଯେତେବେଳେ ସକାଳୁ ଉଠିକି ଆସିଛନ୍ତି ଗୋଟେ ଗିଫ୍ଟ
ଖୁସି ହେଇଗଲେ।
ଗିଫ୍ଟ
ନେଇଗଲେ ସ୍ତ୍ରୀ ପାଇଁ।
ଆଣ୍ଡ ଆପଣଙ୍କ
ନେଇଗଲେ ମାନେ କିଛି ନାହିଁ, ଆଉ ଭାଇ ଆଉ କିଛି କହିବା ଦରକାର ନାହିଁ। ଏଇଟା ଧରିକି ଗଲାବେଳେ ଆଉ ମୁହଁ ଆମ ମୁହଁକୁ ତ କେହି ଅନେଇବେନି।
ତାକୁ।
ଆଣ୍ଡ ଆପଣମାନେ ଜଲ୍ଦି ଉଠିଲେ ଆପଣଙ୍କ ପରଫେକ୍ଟ ଟାଇମ୍ରେ ବ୍ରେକଫାଷ୍ଟ ହବ, ତ ଆପଣ ହେଲ୍ଦି ବି ରହିବେ।
Thank you very much Mantu and Police Babu ପାଇଁ all the best.
Thank you.
Thank you so much.
All the best.
ନମସ୍କାର ସମସ୍ତଙ୍କୁ।
ଜି ସାର୍ଥକରେ ଦେଖିବେ ସନ୍ଧ୍ୟା 6:30ରେ ଏଇ ରବିବାର ଦିନ ପୋଲିସ ବାବୁ।
Yes,
ସାୟଲ ଅଛନ୍ତି, ସୁଭାଶିଷ ଅଛନ୍ତି, ଶୈଳ ଅଛନ୍ତି, କେକେ ଅଛନ୍ତି। ଯୋଉ ଆକ୍ଟରକୁ ଆପଣ ଭଲ ପାଆନ୍ତି ସେଇ ଆକ୍ଟରଙ୍କୁ ପାଇବେ ପୋଲିସ ବାବୁ ସିନେମାରେ।
full family entertainer movie, ଆପଣଙ୍କ ନିଜ ଫ୍ୟାମିଲି ସହିତ ଦେଖନ୍ତୁ। ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ଗୀତକୁ ଭଲ ପାଆନ୍ତୁ ଆଣ୍ଡ ପ୍ଲିଜ୍ ଚାଲନ୍ତୁ ଓଡ଼ିଆ ସିନେମାକୁ ଆମେ ଆଉ ଟିକେ ପ୍ରମୋଟ୍ କରିବା ସୋସିଆଲ ମିଡ଼ିଆରେ, କଥାବାର୍ତ୍ତାରେ କି ଫିଲ୍ମ ଦେଖନ୍ତୁ, ଫିଲ୍ମ ଆମ ଆର୍ଟିଷ୍ଟମାନଙ୍କୁ ଭଲ ପାଆନ୍ତୁ ଆଣ୍ଡ ଆଉ ଟିକେ ଭଲ ପାଇବା ଆମକୁ ଦେଉଥିବେ। ବ୍ରେକଫାଷ୍ଟ ଓଡ଼ିଶାକୁ ସୋମବାର ଶନିବାର ଆପଣମାନେ ଦେଖନ୍ତୁ ନ୍ୟୁଜ୍ 7ରେ। Have a good day.
Breakfast Odisha. Thank you very much, bye bye.